ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ସିଧୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫୋର୍ସ ଏକାଡେମୀକୁ। ଏହା ହେଉଛି ଆଉ ଏକ ଭିଡ଼ିଓ। ଏହି ଭିଡ଼ିଓଟି ଓଡ଼ିଆ ଗ୍ରାମାର ଉପରେ ରହିଛି। ଆଜିର ଭିଡ଼ିଓଟି ରହିଛି କାରକ ଉପରେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, କାରକ ଉପରେ କୌଣସି ସନ୍ଦେହ, କୌଣସି ଡାଉଟ୍ ସବୁ ଦୂର ହୋଇଯିବ। ପରୀକ୍ଷାରେ କାରକର ଯେଉଁ ଡର ଥାଏ, ତାହା ସବୁ ଏଇ ଭିଡ଼ିଓରେ ଦୂର ହେଇଯିବ। ମୁଁ ଯଥାସମ୍ଭବ ସିମ୍ପଲ୍ ୱେରେ ସବୁତକ କାରକକୁ କମ୍ପ୍ଲିଟ୍ କରିବି। ଏହା ପୂର୍ବରୁ କହି ରଖୁଛି, ଆମର ଅଫଲାଇନ୍ କୋର୍ସେସ୍ ମଧ୍ୟ ଜାରି ରହିଛି। ଆପଣମାନେ ଚାହିଁଲେ ଆମ ସହିତ ଜଏନ୍ କରିପାରିବେ। ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଏଇ ଚ୍ୟାନେଲ୍ ଥିବା ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟରେ ବହୁତ ସାରା MCQ series ରହିଛି। ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, GK, MCQ ରହିଛି। ମୋଟିଭେସନାଲ୍ ସ୍ପିଚ୍ ମଧ୍ୟ ରହିଛି। ଆପଣ ମୋଟିଭେଟ୍ ରୁହନ୍ତୁ, ବଢ଼ିଆ ମୋଟିଭେସନାଲ୍ ସ୍ପିଚ୍ ମଧ୍ୟ ରଖିଛି। ଆପଣମାନେ ସେ ସବୁକୁ ଦେଖନ୍ତୁ। ଯଦି ଆପଣ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ପ୍ରିପେୟାର ହେଉଛନ୍ତି କି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏସବୁ ଭିଡ଼ିଓ ତକ ଦେଖିକି ଯାଆନ୍ତୁ, ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ତା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସେୟାର କରନ୍ତୁ, ସବସ୍କ୍ରାଇବର ମଧ୍ୟ ବଢ଼ାନ୍ତୁ, ମୋତେ ମୋଟିଭେସନ୍ ମିଳିବ। ଚାଲନ୍ତୁ, ଡେରି କରିବାନି। ଆଜିର ଯେଉଁ ଚାପ୍ଟର ଅଛି କାରକ। କାରକ ଆପଣ ଜାଣିଛନ୍ତି, କ୍ରିୟାରୁ ସୃଷ୍ଟି କାରକ କିମ୍ବା କ୍ରିୟାର ସମ୍ବନ୍ଧ ରଖିଲେ କାରକ। କାରକ is the most important chapter. ଚାଲନ୍ତୁ, ସିମ୍ପୁଲ ୱେରେ, ପୁରା ସିମ୍ପୁଲ ୱେରେ, ଯେଉଁଟାରେ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍କୁ ଉଠେଇକି ସବୁତକ କାରକକୁ କମ୍ପ୍ଲିଟ୍ କରିବା। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଏଥରେ ଭିଡ଼ିଓକୁ ଦେଖନ୍ତୁ, ଧୁମଧାମରେ ଦେଖନ୍ତୁ, ସବୁ କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଇଛି ଫାର୍ଷ୍ଟ କୋଶ୍ଚିନ୍, ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ହଁ କି ନାହିଁ? ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ପିଲାମାନେ କେଉଁ କାରକ? ବଢ଼ିଆ କୋଶ୍ଚିନ୍। ଚାଲନ୍ତୁ ଦେଖିବା। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ପିଲାମାନେ କେଉଁ କାରକ? ସାର୍, କାରକ ଏଇ କୋଶ୍ଚିନ୍ ବୁଝିବା ପୂର୍ବରୁ ଟିକେ କାରକ ଉପରେ କିଛି କହିଦିଅନ୍ତୁ, ଯାହାଫଳରେ ଆମକୁ କନଫ୍ୟୁଜନ୍ ହେବ ନାହିଁ। ବାସ୍ତବରେ କାରକ କ'ଣ, ତାହେଲେ ଆମକୁ ଚିହ୍ନିବାକୁ ପ୍ରୋବ୍ଲେମ୍ ନାହିଁ। ନିଶ୍ଚିନ୍ତ ବୁଝେଇଦେବି। ଦେଖନ୍ତୁ, କାରକର ଅର୍ଥ ହେଉଛି କ୍ରିୟାପଦ ସହିତ। କ'ଣ କହିଲି? କାରକର ଅର୍ଥ ହେଉଛି କ୍ରିୟାପଦ ସହିତ ପ୍ରତ୍ୟକ୍ଷ ଭାବରେ ଯେଉଁ ପଦ ସମ୍ବନ୍ଧ ରଖିଥାଏ। କ୍ରିୟାପଦ ସହିତ, ଏଠି ଲେଖା ହେଇଛି ଦେଖନ୍ତୁ, କ୍ରିୟାପଦ ସହିତ ପ୍ରତ୍ୟକ୍ଷ ଭାବରେ ଯେଉଁ ପଦ ସମ୍ବନ୍ଧ ରଖିଥାଏ, ସେ ହେଲା କାରକ। ମନେ ରଖନ୍ତୁ, ବାକ୍ୟରେ କ୍ରିୟାପଦ ଚିହ୍ନିବା କେମିତି? କ୍ରିୟାପଦ ହେଉଛି ବାକ୍ୟରେ ଯାହା କରାଯାଉଛି କିମ୍ବା କର୍ତ୍ତା ଯାହା କରୁଛି ତାହା କ୍ରିୟା, ହଁ କି ନାହିଁ? କର୍ତ୍ତା କ'ଣ କରୁଛି? ଯାହା କରୁଛି ତାହା କ୍ରିୟା। ବନ୍ଧୁ, ଯେଉଁ କ୍ରିୟାପଦଟି ରହିଲା, ତା ସହିତ ଯିଏ ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରଖିଥିବ, ସିଏ ହେଲା କ'ଣ? କାରକ। ମନେ ରହିଲା ମୁଁ କ'ଣ କହିଲି? କ୍ରିୟାପଦ ସହିତ ପରୀକ୍ଷାରେ ପଡ଼ିବ, କ୍ରିୟାପଦ ସହିତ ଯିଏ ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରଖିଥିବ ତାକୁ କ'ଣ କହନ୍ତି? ମନେ ରଖନ୍ତୁ, କ୍ରିୟାପଦ ସହିତ ଯେଉଁ ପଦ ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରଖିଥିବ, ସିଏ ହେଲା କାରକ। ଯଦି ସମ୍ବନ୍ଧ ନ ରଖିଲା, ସିଏ ହେଲା ସମ୍ବନ୍ଧ ପଦ, ଷଷ୍ଠୀ ବିଭକ୍ତି। ଏଠି ଲେଖିଛି ଦେଖନ୍ତୁ, ମନେ ହେଲା ତ? ଯଦି ସମ୍ବନ୍ଧ ନ ରଖିଲା, ତାହେଲେ ସେ କେଉଁ କ'ଣ ହେଇଯିବ? ସେ କାରକ ହବ ନାହିଁ, ସମ୍ବନ୍ଧ ପଦ, ଷଷ୍ଠୀ ବିଭକ୍ତି। ଏ କ୍ରିୟା ପଦ ସହିତ କେମିତି ସମ୍ବନ୍ଧ ରଖୁଛି, କିଏ ରଖୁଛି, ମୁଁ ଏନେ କୋଶ୍ଚିନ୍ ଆପଣଙ୍କୁ ବୁଝେଇଦେବି। ତା ପୂର୍ବରୁ ମନେ ରଖନ୍ତୁ, ଡେଫିନେସନ୍ ମନେ ରଖିଲେ, ଆଉ ଥରେ ରିପିଟ୍ କରୁଛି, କ୍ରିୟାପଦ ସହିତ ଯେଉଁ ପଦ, ବାକ୍ୟରେ ଶବ୍ଦମାନଙ୍କୁ ପଦ କୁହାଯାଏ, ଯେଉଁ ପଦ ସହିତ ପ୍ରତ୍ୟେକ ସମ୍ବନ୍ଧ ରଖିଥିବ, ତାହେଲେ ସିଏ ହେଲା କାରକ। ଯଦି ସମ୍ବନ୍ଧ ନ ରଖିଲା, ସିଏ କାରକ ହବ ନାହିଁ, ସିଏ ହେଲା ଷଷ୍ଠୀ ବିଭକ୍ତି ହେଇଯିବ। କ'ଣ? ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି, ହଁ କି ନାହିଁ? ମୁଁ ଏନେ ବୁଝେଇଦେବି କେଉଁ ପଦ କେମିତି କ୍ରିୟାପଦ ସହିତ ସମ୍ବନ୍ଧ ରଖୁଛନ୍ତି। ଯଦି କୌଣସି ଗୋଟେ ପଦ କ୍ରିୟାପଦ ସହିତ କ'ଣ ରଖିଲା? ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରଖିଲା, ଯିଏ ଯେଉଁ ପ୍ରକାର ସମ୍ବନ୍ଧ ରଖୁଥିବ, ସେ ସେଇ କାରକ ହବ। ମନେ ରହିଲା? ଯିଏ ଯେଉଁ ପ୍ରକାର ସମ୍ବନ୍ଧ ରଖୁଥିବ, ସେ ସେଇ କାରକ। କର୍ତ୍ତା ଯଦି ସମ୍ବନ୍ଧ ରଖିଲା, କର୍ତ୍ତା କାରକ। କର୍ମ ଯଦି ସମ୍ବନ୍ଧ ରଖିଲା, କର୍ମକାରକ। ଯଦି କ୍ରିୟା କାହା ସାହାଯ୍ୟରେ ହେଲା, କରଣ କାରକ। ଯଦି ଦାନ କରାଯାଉଛି, ସମ୍ପ୍ରଦାନ କାରକ। ଯଦି କେଉଁଠୁ ପୃଥକ କିମ୍ବା ବିଚ୍ଛିନ୍ନ ହେଉଛି, ଅପାଦାନ କାରକ। ସ୍ଥାନ କାଳ ସୂଚଉଛି, ଅଧିକରଣ କାରକ। ମନେ ହେଲା? ରିପିଟ୍ କରିବା। ଇଏ ହେଲା ସମ୍ବନ୍ଧ। ଚାଲନ୍ତୁ ଜାଣିବା ଯେ କେଉଁ କାରକରେ କେତେ ପ୍ରକାର କାରକ, କେତେ ପ୍ରକାର ବିଭକ୍ତି ରହିଛି। ସ୍କ୍ରିନ୍ଟାକୁ କ୍ଲିୟର କରିଦେବା, ଆଉ ଥରେ ବୁଝିବା। ମନେ ରଖନ୍ତୁ, କ୍ରିୟାପଦ ସହିତ ସମ୍ବନ୍ଧ ରଖିଲେ କାରକ। କାରକ ହେଉଛି ଛଅ ପ୍ରକାର। କେତେ ପ୍ରକାର? କାରକ ହେଉଛି ଛଅ ପ୍ରକାର। ମନେ ରଖିବା, ସିକ୍ସ ଟାଇପ୍ସ। କାରଣ ସିକ୍ସ ଟାଇପ୍ସ କାରଣ ଏଇନେ ବୁଝିଦେବି ଛଅ ପ୍ରକାର କେମିତି। କର୍ତ୍ତା କାରକରେ ପ୍ରଥମା ବିଭକ୍ତି, କର୍ତ୍ତା ସମ୍ବନ୍ଧ ରଖୁଥିବ କ୍ରିୟା ସହିତ। କର୍ମ କାରକରେ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି ମନେ ରଖିବା, କର୍ମ ସମ୍ବନ୍ଧ ରଖୁଥିବ କ୍ରିୟା ସହିତ। କରଣ କାରକରେ ତୃତୀୟ ବିଭକ୍ତି, କ୍ରିୟା ଗୋଟେ କାହା ସାହାଯ୍ୟରେ ହେଉଥିବ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, କ୍ରିୟାକୁ ଦାନ କରାଯାଉଥିବ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, କ୍ରିୟାଟି କାହା କେଉଁ ବସ୍ତୁଠାରୁ ବା କ୍ରିୟା ଘଟିତ ହେବା ପାଇଁ କେଉଁ ବସ୍ତୁଠାରୁ ପୃଥକ ବା ବିଚ୍ଛିନ୍ନ ହେଉଥିବ।
ଅଧିକରଣ କାରକ ଠାରେ ସପ୍ତମୀ ବିଭକ୍ତି, ସ୍ଥାନ କାଳ ସୂଚକକୁ ବୁଝାଉଥିବ। ସମ୍ବନ୍ଧ ପଦଠାରେ ଷଷ୍ଠୀ ବିଭକ୍ତି, କିନ୍ତୁ ସମ୍ବନ୍ଧ ପଦ କାରକ ନୁହେଁ। ମନେ ରହିଲା? କୋଶ୍ଚିନ୍ ପଡ଼ିବ, କେଉଁ ପଦ କେଉଁ ବିଭକ୍ତିରେ କାରକ ହୁଏ ନାହିଁ? ହିଟ୍ କୋଶ୍ଚିନ୍। କେଉଁ ବିଭକ୍ତିରେ କାରକ ହୁଏ ନାହିଁ? ସେ ହେଉଛି ଷଷ୍ଠୀ ବିଭକ୍ତିରେ କାରକ ହୁଏ ନାହିଁ। କାରଣ ଷଷ୍ଠୀ ବିଭକ୍ତି କ୍ରିୟା ସହିତ ସମ୍ବନ୍ଧ ନ ରଖି ସେ ଅଲଗା କାହା ସହିତ ସମ୍ବନ୍ଧ ରଖୁଛି। ସେ ଅଲଗା କାହା ସହିତ ସମ୍ବନ୍ଧ ରଖୁଛି, ମୁଁ ଆଗକୁ କୋଶ୍ଚିନ୍ ଆପଣଙ୍କୁ ବୁଝେଇଦେବି। ସିଏ ହେଉଛି ସମ୍ବନ୍ଧ ପଦ, ଅଲଗା କାହା ସହିତ ସମ୍ବନ୍ଧ ରଖୁଛି, ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିରେ କାରକ ହୁଏ ନାହିଁ। କାରକ କ'ଣ ବୁଝିଗଲେ? ଏବେ ଆସନ୍ତୁ, ଏଇ ଯେଉଁ ଡେଫିନେସନଟା ଅଛି, କେଉଁ ପ୍ରତ୍ୟକ୍ଷ ଭାବରେ ଯେଉଁ ସମ୍ବନ୍ଧ ବୁଝିଯିବା କ'ଣ ସିଏ। ପ୍ରଥମ କୋଶ୍ଚିନ୍ କି ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଦେଇଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। କ୍ରିୟା କିଏ? ଖେଳିବା ଗୋଟେ କାର୍ଯ୍ୟ ହେଉଛି, ତେଣୁକରି କ୍ରିୟା ହେଲା ଖେଳୁଛନ୍ତି, ହଁ କି ନାହିଁ? କ୍ରିୟା ହେଲା ଖେଳୁଛନ୍ତି। ତ ଖେଳିବା କ୍ରିୟା ଦେଖନ୍ତୁ, ଖେଳିବା ଯଦି କ୍ରିୟା ହେଲା, ଦେଖିଲେ କ୍ରିୟାକୁ ପ୍ରଶ୍ନ ପଚାରନ୍ତୁ, କିଏ ଖେଳୁଛନ୍ତି? ପିଲାମାନେ ଖେଳୁଛନ୍ତି। ତାମାନେ ପିଲାମାନେ ସମ୍ବନ୍ଧ ରଖିଲା ଖେଳୁଛନ୍ତି ସହିତ, ଠିକ୍ ଅଛି। ଆହୁରି ପ୍ରଶ୍ନ ପଚାରନ୍ତୁ, କେଉଁଠି ଖେଳୁଛନ୍ତି? ପଡ଼ିଆରେ ଖେଳୁଛନ୍ତି, ହଁ କି ନାହିଁ? କେଉଁଠାରେ ମଧ୍ୟ ସମ୍ବନ୍ଧ ରଖିଲା କ୍ରିୟା ସହିତ। ଅର୍ଥାତ୍ ପିଲାମାନେ ମଧ୍ୟ ଗୋଟେ କାରକ ହେବେ, ପଡ଼ିଆରେ ମଧ୍ୟ ଗୋଟେ କାରକ ହେବେ। କାରଣ ଟିକେ ପୂର୍ବରୁ ପଡ଼ିଲେ ଯେ କ୍ରିୟାପଦ ସହିତ ଯେଉଁ ପଦମାନେ ଡାଇରେକ୍ଟ ସମ୍ବନ୍ଧ ରଖୁଥିବେ ସେ କାରକ। ପିଲାମାନେ ବି ଖେଳୁଛନ୍ତି, ସମ୍ବନ୍ଧ ରଖୁଛନ୍ତି, ପଡ଼ିଆରେ ବି ଖେଳୁଛନ୍ତି, ସମ୍ବନ୍ଧ ରଖୁଛନ୍ତି। ତେଣୁକରି ଏସବୁ ଗୋଟେ କାରକ। ଇଏ ଯିଏ ଯେଉଁ ପ୍ରକାର ସମ୍ବନ୍ଧ ରଖୁଥିବ ସେ ସେଇ କାରକ। ଟିକେ ପୂର୍ବରୁ ଦେଲି। ଆମକୁ ଖାଲି ଏଠି ପ୍ରଶ୍ନ ପଚାରିଛି ପିଲାମାନେ କେଉଁ କାରକ। ଆମେ ଖାଲି ଗୋଟିଏ ଗୋଟିଏ କୋଶ୍ଚିନ୍କୁ ଉଠେଇ ଉଠେଇ ଯିବା। ପିଲାମାନେ, ତାପରେ ଆଗକୁ ଆସିବ ପଡ଼ିଆରେ, ଏମାନେ ସବୁ କେଉଁ କାରକ, ଗୋଟିଏ ଗୋଟିଏ ବୁଝେଇ ବୁଝେଇ ଯିବା। ଭେରି ଗୁଡ୍, ଆପଣ ସାର୍ ବୁଝେଇ ଦେଲେ। ଏବେ କୋଶ୍ଚିନ୍ ଆନ୍ସର କ୍ଲିୟର କରନ୍ତୁ। ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ନା ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଆମେ ଜାଣିଗଲେ ଖେଳିବା ଗୋଟେ କ୍ରିୟା। ଖେଳୁଛନ୍ତିକୁ ପ୍ରଶ୍ନ କରନ୍ତୁ, କିଏ ଖେଳୁଛନ୍ତି? ପିଲାମାନେ ଖେଳୁଛନ୍ତି। ଆଜ୍ଞା, ଆପଣମାନଙ୍କୁ ବାରମ୍ବାର କହିଛି, ପ୍ରତ୍ୟେକ ଥର କହିଛି, କର୍ତ୍ତା ଆମେ କେତେବେଳେ ଚିହ୍ନିବା ନା କ୍ରିୟାକୁ ପ୍ରଶ୍ନ ପଚାର କିଏ ଆଉ କ'ଣ। କ୍ରିୟାକୁ କ'ଣ ପ୍ରଶ୍ନ କର? କିଏ କ'ଣ ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ସେ କର୍ତ୍ତା। ପଚାରନ୍ତୁ, କିଏ ଖେଳୁଛନ୍ତି? ପିଲାମାନେ ଖେଳୁଛନ୍ତି। ଅର୍ଥାତ୍ ପିଲାମାନେ ହେଇଗଲେ କର୍ତ୍ତା। ଯଦି କର୍ତ୍ତା କ୍ରିୟା ସହିତ ସମ୍ବନ୍ଧ ରଖିଲା, ତାହେଲେ ସେ କର୍ତ୍ତା କାରକ। ପ୍ରଥମରୁ କହିଛି, ଯିଏ ଯେଉଁ ପ୍ରକାର ସମ୍ବନ୍ଧ ରଖିବ ସେ ସେଇ କାରକ। ତାମାନେ ପିଲାମାନେ ଯେହେତୁ କର୍ତ୍ତା, କର୍ତ୍ତାଟି ଖେଳୁଛନ୍ତି ସହିତ ସମ୍ବନ୍ଧ ରଖିଛନ୍ତି, କର୍ତ୍ତା ଏଠି ଗୋଟେ କାରକ। କେଉଁ କାରକ ନା କର୍ତ୍ତା କାରକ। ଆଉ କର୍ତ୍ତା ହେଉଛନ୍ତି ପିଲାମାନେ, ହଁ କି ନାହିଁ? ତାମାନେ ପିଲାମାନେ ହେଇଗଲେ କର୍ତ୍ତା କାରକ। ଏହାର ଉତ୍ତରଟି ହେଲା କର୍ତ୍ତା କାରକ, ହଁ କି ନାହିଁ? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କର୍ତ୍ତାକୁ ଯଦି କ୍ରିୟାକୁ କିଏ କ'ଣ ପ୍ରଶ୍ନ ପଚାରିଲେ କ'ଣ ଉତ୍ତର ଆସିବ? ସେ ହେଲା କର୍ତ୍ତା। ଯେହେତୁ କର୍ତ୍ତା ଏଠି ପିଲାମାନେ, ପିଲାମାନେ ଡାଇରେକ୍ଟ କର୍ତ୍ତା ସମ୍ବନ୍ଧ ରଖୁଛନ୍ତି, ତାହେଲେ ସେ ହେଲା କର୍ତ୍ତା କାରକ। ୟାର ଉତ୍ତରଟି କ'ଣ? କର୍ତ୍ତା କାରକ। ମନେ ତ? ଆଚ୍ଛା, କର୍ତ୍ତା ସାର୍ ତ ଆପଣ କହିଦେଲେ କିଏ ଆଉ କ'ଣ କଲେ ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ କର୍ତ୍ତା କାରକ। ସାର୍, ଆଉ କିଛି ଡେଫିନେସନ୍ ଅଛି ଯାହାଫଳରେ ଆମେ କର୍ତ୍ତାକୁ ଆଉ ଥରେ ଭଲ ଭାବେ ଚିହ୍ନି ପାରିବା, କିଛି ପ୍ରୋବ୍ଲେମ୍ ହେବ ନାହିଁ? ହଁ, ବହୁତ ସାରା ଡେଫିନେସନ୍ ଅଛି। ମୁଁ କହିଲିନି କି ସବୁ ଭିଡ଼ିଓରେ ବୁଝିବା ସମ୍ଭବ ନୁହଁ, ଅଫଲାଇନ୍ କ୍ଲାସ୍ ଆମେ ଭଲ ଭାବେ ବୁଝାଉଛୁ। ଆଉ ଟିକେ କହିଦେଉଛି ଯାହାଫଳରେ ଆପଣଙ୍କୁ ପରୀକ୍ଷାରେ କନଫ୍ୟୁଜ୍ କରିବ ନାହିଁ। କର୍ତ୍ତା କାରକ ହେଉଛି, ମନେ ଶୁଣନ୍ତୁ, ଯେଉଁ ପଦର, ରିପିଟ୍ କରୁଛି ଶୁଣନ୍ତୁ, ମୋ କଥାକୁ ଶୁଣନ୍ତୁ, ଯେଉଁ ପଦର ବଚନ ଓ ପୁରୁଷ ଅନୁସାରେ କ୍ରିୟାପଦର ବଚନ ଓ ପୁରୁଷ ନିର୍ଦ୍ଧାରିତ ହୋଇଥାଏ। ମୁଁ କ'ଣ କହିଲି? ଯେଉଁ ପଦର ଦୁଇଟା ଜିନିଷ, ଯେଉଁ ପଦର ବଚନ ପୁରୁଷ ଅନୁସାରେ କ୍ରିୟାପଦର ମଧ୍ୟ ବଚନ ପୁରୁଷ ଚେଞ୍ଜ ହୋଇଥାଏ, ସିଏ ହେଉଛି କର୍ତ୍ତା। ମନେ ହେଲା? ଯେଉଁ ପଦର ବଚନ ଓ ପୁରୁଷ ଅନୁସାରେ କ୍ରିୟାପଦର ବଚନ ପୁରୁଷ ଚେଞ୍ଜ ହୋଇଥାଉ। ଦେଖନ୍ତୁ, ଏଠି ପିଲାମାନେ, ପିଲାମାନେ କେଉଁ ବଚନ? ବହୁ ବଚନ। କାରଣ ଏକ ବଚନ ବହୁ ବଚନ ଆମର ଅଛି। ପିଲାମାନେ, ଏକରୁ ଅଧିକ ପିଲା ହେଲେ ପିଲାମାନେ ହେଲେ ବହୁ ବଚନ। କ୍ରିୟାପଦ ଦେଖିଲେ ଅଛି ଖେଳୁଛନ୍ତି ନା ନାହିଁ? ଅର୍ଥାତ୍ ବହୁ ବଚନ ଅନୁସାରେ କ୍ରିୟାପଦଟି ଖେଳୁଛନ୍ତି ହେଇଗଲା। ମୁଁ ଯଦି କହିଥାନ୍ତି ପିଲାଟି, ପିଲାଟି କହିଥିଲେ ଆପଣ କ'ଣ ବୁଝିଥାନ୍ତେ? ପିଲାଟି ହେଉଛି ଗୋଟିଏ ପିଲାକୁ ବୁଝାଉଛି, ଏକ ବଚନ। ପିଲାଟି ପଡ଼ିଆରେ ଖେଳୁଛନ୍ତି ହବ ନା ଖେଳୁଛି ହବ? ଖେଳୁଛି ହବ। ତେଣୁକରି ପିଲାଟିର ଏକ ବଚନ ଅନୁସାରେ କ୍ରିୟାପଦ ମଧ୍ୟ ଏକ ବଚନ ହେଇଯିବ। ଅର୍ଥାତ୍ ପିଲାଟି ବଚନ ଅନୁସାରେ, ପିଲାଟିର ବଚନ ଅନୁସାରେ କ୍ରିୟାର ବଚନ ଚେଞ୍ଜ ହେଲା କି ନାହିଁ? ହେଲା। ତେଣୁକରି ଇଏ ହେଲା କର୍ତ୍ତା। ମନେ ରହିଲା ତ? କର୍ତ୍ତାର ଦୁଇଟା ଡେଫିନେସନ, କିଏ ଆଉ କ'ଣ କଲେ ଯାହା ଉତ୍ତର, କିଏ ଆଉ କ'ଣ ବୋଲି କ୍ରିୟାକୁ ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ସିଏ କର୍ତ୍ତା। ଆଉ ଯେଉଁ ପଦ ସହିତ, ଯେଉଁ ପଦର ବଚନ ଆଉ ପୁରୁଷ ଅନୁସାରେ କ୍ରିୟାପଦର ବଚନ ପୁରୁଷ ଚେଞ୍ଜ ହେଉଥିବ ସିଏ କର୍ତ୍ତା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ରିପିଟ୍ କରନ୍ତୁ, ବୁଝନ୍ତୁ ଆଜ୍ଞା, ଭଲସେ ବୁଝାଉଛେ। ସରପଞ୍ଚ, ସେକେଣ୍ଡ କ୍ୱେଶ୍ଚିନ୍, ସରପଞ୍ଚ ଗ୍ରାମର ପୂଜା ମଣ୍ଡପରେ ଭାଷଣ ଦେଲେ। ହିଟ୍ କ୍ୱେଶ୍ଚିନ୍। ସରପଞ୍ଚ ଗ୍ରାମର ପୂଜା ମଣ୍ଡପରେ ଭାଷଣ ଦେଲେ।
ହଁ କି ନାହିଁ? ହଁ। ଏଠି ପଚାରୁଛି ଗ୍ରାମର କେଉଁ କାରକ? ଟିକିଏ ପୂର୍ବରୁ ବୁଝେଇଛି, ହେଲା, ଟିକିଏ ପୂର୍ବରୁ ବୁଝେଇଛି ଯେ ଯିଏ ଯେଉଁ ପଦ, ଯିଏ ଯେଉଁ ପ୍ରକାର ସମ୍ବନ୍ଧ ରଖୁଥିବ ସେଇ କାରକ। ଦେଖିଲେ ଏଠି ସମ୍ବନ୍ଧ ରହୁଛି କି? ଦେଖିବା ସମ୍ବନ୍ଧ ରହୁଛି ନା ନାହିଁ ଦେଖିବା। ଆପଣ କ୍ରିୟା କିଏ ଏଠି? କ୍ରିୟା ହେଲା ଭାଷଣ ଦେଲେ। କ୍ରିୟା ହେଲା କିଏ? ଭାଷଣ ଦେଲେ। ଆଚ୍ଛା, ପ୍ରଶ୍ନ କରନ୍ତୁ, କିଏ ଭାଷଣ ଦେଲେ? ସରପଞ୍ଚ ଭାଷଣ ଦେଲେ, ହଁ କି ନାହିଁ? ତାହେଲେ ସରପଞ୍ଚ ହେଲା କର୍ତ୍ତା, ତେଣୁକରି ସରପଞ୍ଚ ହେଲା କର୍ତ୍ତା କାରକ। ତାପରେ ଭୁଲି ଯାଆନ୍ତୁ। ତାପରେ ପ୍ରଶ୍ନ ପଚାରେ, କେଉଁଠି ଭାଷଣ ଦେଲେ? ଦେଖିଲେ ପୂଜା ମଣ୍ଡପରେ ଆସୁଛି। ଯେହେତୁ କେଉଁଠି ଭାଷଣ ଦେଲେ ପ୍ରଶ୍ନ ଆସୁଛି ପୂଜା ମଣ୍ଡପରେ, ଇଏ ଗୋଟେ ସ୍ଥାନକୁ ସୂଚଉଛି, ଇଏ ହେବ ସ୍ଥାନାଧିକରଣ ଅଧିକରଣ କାରକ, ସପ୍ତମୀ ବିଭକ୍ତି। ଆମେ ଆଗକୁ ପଢ଼ିବା। ଅର୍ଥାତ୍ ପୂଜା ମଣ୍ଡପରେ ଆମେ ବୁଝିଗଲେ ସ୍ଥାନକୁ ବୁଝାଉଛି, ଇଏ ଅଧିକରଣ କାରକ, ସପ୍ତମୀ ବିଭକ୍ତି, ଆମେ ଆଗକୁ ପଢ଼ିବା। ଇଏ ବି ବୁଝିଗଲେ, ସରପଞ୍ଚ ବି ବୁଝିଗଲେ କର୍ତ୍ତା କାରକ। ଆଚ୍ଛା, ଭାଷଣ ଦେଲେ, ଗ୍ରାମର ପଚାରିଲେ କେଉଁଠି ହେଉଛି କି? କ୍ରିୟା ସହିତ ସମ୍ବନ୍ଧ ରଖୁଛି କି? କ୍ରିୟା ସହିତ ସମ୍ବନ୍ଧ କିଏ ରଖୁଛି? ପୂଜା ମଣ୍ଡପରେ। ଆପଣ ଯଦି ପ୍ରଶ୍ନ ପଚାରିବେ କେଉଁଠି ସମ୍ବନ୍ଧ, କେଉଁଠି ଭାଷଣ ଦେଲେ, ଭଲସେ ବୁଝନ୍ତୁ, କେଉଁଠି ଭାଷଣ ଦେଲେ? ପୂଜା ମଣ୍ଡପରେ। ପୂଜା ମଣ୍ଡପରେ, ଖାଲି ପୂଜା ମଣ୍ଡପରେ ନାହିଁ, ଅଛି ଗ୍ରାମର ପୂଜା ମଣ୍ଡପରେ। ଅର୍ଥାତ୍ ଆମେ ଖାଲି ପୂଜା ମଣ୍ଡପରେ କହିନେ, କିନ୍ତୁ ଗ୍ରାମର ପୂଜା ମଣ୍ଡପରେ କହିଛେ। କିନ୍ତୁ ଭାଷଣ ଦେବା ସହିତ ପୂଜା ମଣ୍ଡପର ଡାଇରେକ୍ଟ କନେକ୍ସନ୍ ରହୁଛି। କେଉଁଠି ଭାଷଣ ଦେଲେ? ପୂଜା ମଣ୍ଡପରେ ଦେଲେ। ଗ୍ରାମର ପୂଜା ଭାଷଣ ଦେବା ସହିତ କିଛି ମତଲବ ନାହିଁ। ଗ୍ରାମ ସମ୍ବନ୍ଧ ରଖୁଛି ପୂଜା ମଣ୍ଡପ ସହିତ। ଏ ଗ୍ରାମର ସମ୍ବନ୍ଧ କାହା ସହିତ ରଖୁଛି? ସମ୍ବନ୍ଧ ପୂଜା ମଣ୍ଡପ ସହିତ। ଅର୍ଥାତ୍ ଟିକିଏ ପୂର୍ବରୁ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ମୁଁ ଅପସନ୍ ବୁଝେଇ ଦେଉଛି। ଟିକିଏ ପୂର୍ବରୁ ପଢ଼ିଥିଲେ, ଏଠି ଦେଖନ୍ତୁ, ଟିକିଏ ପୂର୍ବରୁ ପଢ଼ିଥିଲେ ସମ୍ବନ୍ଧ ପଦ, ଏଠି ଲେଖା ହେଇଛି ଦେଖନ୍ତୁ। ଟିକିଏ ପୂର୍ବରୁ ପଢ଼ିଥିଲେ, ଯେଉଁ ପଦ କ୍ରିୟାପଦ ସହିତ ସମ୍ବନ୍ଧ ନ ରଖି ଅଲଗା କେଉଁ ପଦ ସହିତ ସମ୍ବନ୍ଧ ରଖୁଥିବ, ତାକୁ କହନ୍ତି ସମ୍ବନ୍ଧ ପଦ। ଏଇ ଯେଉଁ ଗ୍ରାମର, ଇଏ କ୍ରିୟାପଦ ସହିତ ସମ୍ବନ୍ଧ ରଖୁନାହିଁ, ଗ୍ରାମର ସମ୍ବନ୍ଧ ରଖୁଛି ପୂଜା ମଣ୍ଡପ ସହିତ। ତେଣୁ କରିକି ପୂଜା ମଣ୍ଡପ ସହିତ ରଖୁଥିବାରୁ ଇଏ ହେଲା ଗୋଟେ ସମ୍ବନ୍ଧ ପଦ। ମନେ ରହିଲା ତ? ରିପିଟ୍ କରୁଛି, ଏ ଗ୍ରାମର ପୂଜା ଭାଷଣ ଦେବା ସହିତ ସମ୍ପର୍କ ନ ରଖି ସମ୍ପର୍କ ରଖୁଛି ପୂଜା ମଣ୍ଡପ ସହିତ, ତେଣୁ କରିକିରି ଇଏ ଗୋଟେ ସମ୍ବନ୍ଧ ପଦ। ଆଉ ବି ମନେ ରଖନ୍ତୁ, ପୂଜା ମଣ୍ଡପଟି ହେଉଛି ଗୋଟେ ବିଶେଷ୍ୟ ପଦ। କେଉଁ କ'ଣ, କେଉଁ ପଦ? ବିଶେଷ୍ୟ ପଦ। ଅର୍ଥାତ୍ ଯେହେତୁ ପୂଜା ମଣ୍ଡପଟି ହେଲା ବିଶେଷ୍ୟ ପଦ, ତେଣୁକରି ସମ୍ବନ୍ଧ ପଦର ଡେଫିନେସନଟି ଏହି ପ୍ରକାରର। କେଉଁ ପ୍ରକାରର? ଏହି ପ୍ରକାର। ଏବେ ଆପଣଙ୍କୁ ଦେଖନ୍ତୁ, ଯେଉଁ ପଦ, କ'ଣ କହିଲି? ଯେଉଁ ପଦ କ୍ରିୟାପଦ ସହିତ ସମ୍ବନ୍ଧ ନ ରଖି ଏକ ବିଶେଷ୍ୟ ପଦ ସହିତ ସମ୍ବନ୍ଧ ରଖୁଥିବ, ତାକୁ ସମ୍ବନ୍ଧ ପଦ କୁହାଯାଏ। ଡେଫିନେସନ୍ ମୁଁ ଆପଣଙ୍କ ପାଇଁ ବନେଇକି ଆଣିଛି, ଆପଣ ପୁରା ଧୁମଧାମରେ ତାକୁ ନୋଟ୍ କରନ୍ତୁ। ମୁଁ ଆଉ ଥରେ ବୁଝେଇ ଦେଉଛି, ଯେଉଁ ପଦ କ୍ରିୟାପଦ ସହିତ ସମ୍ବନ୍ଧ ନ ରଖି ଏକ ବିଶେଷ୍ୟ ପଦ ସହିତ ସମ୍ବନ୍ଧ ରଖୁଥିବ, ସିଏ ହେଲା ସମ୍ବନ୍ଧ ପଦ। ଏକ୍ଜାମ୍ପଲ୍ ବୁଝେଇଲି, ଗ୍ରାମର ଏଠି ଭାଷଣ ଦେବା ସହିତ ସମ୍ବନ୍ଧ ରଖୁନାହିଁ, ରଖୁଛି ପୂଜା ମଣ୍ଡପରେ। ପୂଜା ମଣ୍ଡପ ହେଉଛି ଗୋଟେ ବିଶେଷ୍ୟ ପଦ, ତେଣୁକରି ଗ୍ରାମର ଏଠି ହେଇଗଲା ସମ୍ବନ୍ଧ ପଦ। ସମ୍ବନ୍ଧ ପଦକୁ ଚିହ୍ନିବା ପାଇଁ ପ୍ରତ୍ୟୟ ସୂଚକ କ'ଣ? ରଙ୍କର ମାନଙ୍କର। ମନେ ତ? ସମ୍ବନ୍ଧ ରଖୁଥିବ ରଙ୍କର ମାନଙ୍କର। ଆଶା କରୁଛି ଭିଡ଼ିଓଟିକୁ ମୁଁ ଯଥା ସମ୍ଭବ ଅଫଲାଇନ୍ କ୍ଲାସେସ୍ର ବୁଝେଇଲା ଭଳି ଆପଣଙ୍କୁ ବୁଝାଉଛି। ରିପିଟ୍ କରୁଛି ବାରମ୍ବାର, ତା ଫଳରେ କି ଆପଣମାନଙ୍କର ଭିଡ଼ିଓ ଟିକେ ଲେନ୍ଦି ହଉ ପଛେ ଆପଣମାନଙ୍କର କନସେପ୍ଟ କ୍ଲିଅର ହଉ। ମନେ ରହିଲା ତ? ଆପଣ ଏବେ ଆଉ କନସେପ୍ଟ ବୁଝିବାର ଅସୁବିଧା ଅଛି କି? ଆପଣ ମୁଁ ଯଦି ପଚାରିଲି ଗ୍ରାମର କେଉଁ କାରକ? ସାରେ, ଗ୍ରାମର କାରକ ନୁହଁ, ଗ୍ରାମର ହେଉଛି ଗୋଟେ ସମ୍ବନ୍ଧ ପଦ। ଆମେ ବୁଝିଗଲୁ ଉତ୍ତର, ହଁ କି ନାହିଁ? ହଁ। ଚାଲନ୍ତୁ ନେକ୍ସଟ ସ୍ଲାଇଡ୍କୁ ଯିବା। ରାଜା ପୁରୋହିତଙ୍କ ଦ୍ୱାରା ଗରିବଙ୍କୁ ବସ୍ତ୍ର ଦାନ କଲେ। Very good question. ରାଜା କ'ଣ କଲେ? ପୁରୋହିତଙ୍କ ଦ୍ୱାରା ଗରିବକୁ ବସ୍ତ୍ର ଦାନ କଲେ। ଆମେ ଗୋଟେ ଗୋଟେ ପଦକୁ ଉଠେଇବା। ମୁଁ କହିଲିନି କି କୌଣସି ପଦ କୌଣସି ସମ୍ପର୍କ ଥିବ? ଗୋଟେ ଗୋଟେ ପଦ ଉଠେଇବା, ଧୁମଧାମରେ ବୁଝିବା। ଦେଇଛି ରାଜା ପୁରୋହିତଙ୍କ ଦ୍ୱାରା ଗରିବକୁ ବସ୍ତ୍ର ଦାନ କଲେ। ଏଠି ପ୍ରଯୁଜ୍ୟ କର୍ତ୍ତା କିଏ? ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଆଗ ଜାଣିବା ଯେ କର୍ତ୍ତା କାରକ କ'ଣ, ତାପରେ ପ୍ରଯୁଜ୍ୟ କର୍ତ୍ତା ବୁଝିଗଲା। ଆମେ କର୍ତ୍ତା କାରକ ବୁଝିଯାଇଛେ, ଏବେ ଆମେ ପ୍ରଯୁଜ୍ୟ କର୍ତ୍ତା କ'ଣ ବୁଝିବା, ହଁ କି ନାହିଁ? ହଁ, ବଢ଼ିଆ କୋଶ୍ଚିନ୍ ଦେଇଛି। ଆଚ୍ଛା, ଆମେ ଟିକେ ପୂର୍ବରୁ ବୁଝିଲେ ଯେ ଯେଉଁ କର୍ତ୍ତା ଯଦି ସମ୍ବନ୍ଧ ରଖୁଥିବ କ୍ରିୟା ସହିତ, ସେ କ'ଣ ହେଇଯିବ? କର୍ତ୍ତା କାରକ। ଏବେ ଆଉ ଟିକେ ଆମେ ବୁଝିବା। କର୍ତ୍ତା ହେଉଛି ଦୁଇ ପ୍ରକାର। କେତେ ପ୍ରକାର କର୍ତ୍ତା? ଇଏ ହେଉଛି ଦୁଇ ପ୍ରକାର କର୍ତ୍ତା। ଗୋଟେ ହେଲା କ'ଣ ନା ଗୋଟେ ହେଲା ପ୍ରଯୁଜ୍ୟ କର୍ତ୍ତା, ଆଉ ଗୋଟେ ହେଲା ପ୍ରୟୋଜକ କର୍ତ୍ତା, ହଁ କି ନାହିଁ? ଗୋଟେ ହେଲା ପ୍ରଯୁଜ୍ୟ କର୍ତ୍ତା, ଆଉ ଗୋଟେ କ'ଣ? ପ୍ରୟୋଜକ କର୍ତ୍ତା। ଏବେ ବୁଝିବେ ସାର୍, ପ୍ରଯୁଜ୍ୟ କର୍ତ୍ତା କ'ଣ, ପ୍ରୟୋଜକ କର୍ତ୍ତା କ'ଣ? ପ୍ରଯୁଜ୍ୟ କର୍ତ୍ତାକୁ କହନ୍ତି ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା କହନ୍ତି କ'ଣ? ଗୌଣ କର୍ତ୍ତା। ମନେ ରହିଲା? ପ୍ରଯୁଜ୍ୟ କର୍ତ୍ତାକୁ କେଉଁ କର୍ତ୍ତା କହନ୍ତି? ମୁଖ୍ୟ କର୍ତ୍ତା। ପ୍ରୟୋଜକକୁ ଗୌଣ କର୍ତ୍ତା।
ନୋଟ୍ କରିବା, ନୋଟ୍ କରିବେ। ଆସନ୍ତୁ ବୁଝେଇ ଦେଉଛି ଆପଣଙ୍କର ଏ ପ୍ରଯୋଜ୍ୟ କର୍ତ୍ତା କ'ଣ, ପ୍ରୟୋଜକ କର୍ତ୍ତା କ'ଣ। ମନେ ରଖନ୍ତୁ, କର୍ତ୍ତା ଯଦି କ୍ରିୟାଟି କର୍ତ୍ତା ଦ୍ୱାରା ଡାଇରେକ୍ଟ ହେଉଛି, ମୁଁ କ'ଣ କହିଲି? ଯଦି କ୍ରିୟାଟି, ମୋ ୱାର୍ଡ଼କୁ ଶୁଣନ୍ତୁ, ଯଦି କ୍ରିୟାଟି କର୍ତ୍ତା ଦ୍ୱାରା ଡାଇରେକ୍ଟ ହେଉଛି, ତାହେଲେ ସେ କର୍ତ୍ତା ଡାଇରେକ୍ଟ କରୁଛି, ନିଜେ କରୁଛି, ତାହେଲେ ସେ କର୍ତ୍ତା ହେଇଯିବ ପ୍ରଯୋଜ୍ୟ କର୍ତ୍ତା। ମନେ ରହିଲା? ବା ମୁଖ୍ୟ କର୍ତ୍ତା। ମନେ ରହିଲା କି ମନେ ନାହିଁ? ଏ ବାକ୍ୟକୁ ଶୁଣନ୍ତୁ। ମୁଁ କହିଲି ରାଜା ପୁରୋହିତଙ୍କ ଦ୍ୱାରା ଗରିବ ବସ୍ତ୍ର ନେଲେ। ପୁରୋହିତଙ୍କ ଦ୍ୱାରାକୁ କାଟି ଦିଅନ୍ତୁ, ଏ ପୁରୋହିତଙ୍କ ଦ୍ୱାରା କାଟି ଦିଅନ୍ତୁ। ମୁଁ କ'ଣ କହିଲି? ରାଜା ଗରିବଙ୍କୁ ବସ୍ତ୍ର ଦାନ କଲେ। ତାହେଲେ ଯେଉଁ ବସ୍ତ୍ର ଦେଲେ, କିଏ ଦେଲେ? ଡାଇରେକ୍ଟ ରାଜା ଦେଲେ। ଏଠି ପୁରୋହିତ ନାହାନ୍ତି। ମୁଁ କହିଲି, ଖାଲି କହିଲି ରାଜା ଗରିବଙ୍କୁ ବସ୍ତ୍ର ଦେଲେ। କିଏ ଦେଲେ? ରାଜା ଦେଲେ। ରାଜା ଡାଇରେକ୍ଟ ଦେଉଛନ୍ତି ନା ନାହିଁ? ରାଜା ନିଜେ ଦେଉଛନ୍ତି ନା ନାହିଁ? ତେଣୁକରି ଯେହେତୁ ରାଜା ଏଠି ନିଜେ କରୁଛନ୍ତି, ସିଏ ଯେଉଁ ପ୍ରଯୋଜ୍ୟ କର୍ତ୍ତା। ସାର୍, ପ୍ରୟୋଜକ କ'ଣ ବୁଝେଇ ଦିଅନ୍ତୁ। ପ୍ରୟୋଜକ ଆପଣ ବୁଝନ୍ତୁ। ପ୍ରୟୋଜକ ହେଉଛି କ'ଣ ନା ବାକ୍ୟରେ ଯଦି ଅନ୍ୟ କାହା ଦ୍ୱାରା କିଏ କରାଉଥିବ, ହଁ କି ନାହିଁ? ଅର୍ଥାତ୍ କର୍ତ୍ତା ନିଜେ ନ କରି, ମୁଁ କ'ଣ କହିଲି? କର୍ତ୍ତା ନିଜେ ନ କରି ଅନ୍ୟ କାହା ଦ୍ୱାରା କରାଉଥିବ। ତେଣୁକରି ଯିଏ ଅନ୍ୟ କାହା ଦ୍ୱାରା କରୁଥିବ, ସିଏ ହେଲା ପ୍ରୟୋଜକ କର୍ତ୍ତା। ମନେ ରହିଲା ତ? ସେଠି କର୍ତ୍ତା ନିଜେ ନ କରି ଅନ୍ୟ କାହା ଦ୍ୱାରା କରୁଥିବ, ଯିଏ ଅନ୍ୟ କାହା ଦ୍ୱାରା କରୁଥିବ, ସେ ପ୍ରୟୋଜକ। ବାକ୍ୟକୁ ଶୁଣନ୍ତୁ। ଏବେ ଆମର ଏଇ ଅପସନକୁ ଉଠାନ୍ତୁ, ଏଇ ଆମର କୋଶ୍ଚିନ୍କୁ ଭଲସେ ଉଠାନ୍ତୁ, ଏବେ ବୁଝିଯିବେ। ମୁଁ କହିଲି ଯିଏ ନିଜେ ନ କରି ଅନ୍ୟ କାହା ଦ୍ୱାରା କରୁଥିବ, ସିଏ ହେଲା କେଉଁ କର୍ତ୍ତା? ପ୍ରୟୋଜକ କର୍ତ୍ତା। ଦେଖିଲେ, ରାଜା ପୁରୋହିତଙ୍କ ଦ୍ୱାରା ଗରିବକୁ ବସ୍ତ୍ର ଦେଲେ। ଅର୍ଥାତ୍ ରାଜା ଏଠି ନିଜେ ଦେଇଛନ୍ତି କି ନା? କାହା ଦ୍ୱାରା ଦେଇଛନ୍ତି? ପୁରୋହିତଙ୍କ ଦ୍ୱାରା ଦେଇଛନ୍ତି। ତେଣୁକରି ରାଜା ଏଠି ନିଜେ ନ ଦେଇଥିବାରୁ ରାଜା ହେଇଗଲେ ପ୍ରୟୋଜକ କର୍ତ୍ତା। ମନେ ରହିଲା କି ନା ମନେ ରହିଲାନି? ମନେ ରହିଲା ତ? ହଁ। ତେଣୁକରି ରାଜା ଏଠି ନିଜେ ଦେଇନାହାନ୍ତି, ତେଣୁକରି ଅନ୍ୟ କାହା ଦ୍ୱାରା କରେଇନ୍ତି, ସେ ହେଲା ପ୍ରୟୋଜକ କର୍ତ୍ତା। ବୁଝିହେଲା କି ବୁଝିହେଲାନି? ବୁଝିହେଲା। ଆଚ୍ଛା, ଏ ଅପସନରେ ସାର୍, ଏ ଅପସନକୁ ଉଠାନ୍ତୁ, କୋଶ୍ଚିନ୍କୁ ଉଠାନ୍ତୁ, କୋଶ୍ଚିନ୍ ଉତ୍ତର ଆପଣ କହିଦିଅନ୍ତୁ। ଦେଇଛି କୋଶ୍ଚିନ୍ କ'ଣ ନା ରାଜା ପୁରୋହିତଙ୍କ ଦ୍ୱାରା ଗରିବକୁ ବସ୍ତ୍ର ଦେଲେ। ମୁଁ ସ୍କ୍ରିନ୍ଟା ଭଲସେ କ୍ଲିୟର କରିଦେଉଛି, ତାପରେ ବୁଝେଇବି। ଏଇଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଆଜ୍ଞା, ରିପିଟ୍ କରିବେ, ବାରମ୍ବାର ବୁଝିବେ। ଦେଖନ୍ତୁ, ରାଜା ପୁରୋହିତଙ୍କ ଦ୍ୱାରା ଗରିବକୁ ବସ୍ତ୍ର ଦାନ କଲେ। ଆଚ୍ଛା, କ'ଣ କହିଲି? ରାଜା ପୁରୋହିତ ଦ୍ୱାରା ଗରିବ ବସ୍ତ୍ର ଦାନ। ପ୍ରଯୋଜ୍ୟକର୍ତ୍ତା କିଏ? ଆମେ ପ୍ରଯୋଜ୍ୟକର୍ତ୍ତା ବୁଝି ଯାଇଛେ ଯେ ଯିଏ ଡାଇରେକ୍ଟ କରୁଥିବ ପ୍ରଯୋଜ୍ୟକର୍ତ୍ତା। କ'ଣ କହିଲି? ଯିଏ ଡାଇରେକ୍ଟ କରୁଥିବ ସିଏ ହେଲା ପ୍ରଯୋଜ୍ୟକର୍ତ୍ତା, ଯିଏ ଇନଡାଇରେକ୍ଟ କରୁଥିବ ସିଏ ହେଲା ପ୍ରୟୋଜକ କର୍ତ୍ତା। ଆଚ୍ଛା, ଦୁଇଟା କର୍ତ୍ତା ଆମର ଏଠି ଆସୁଛନ୍ତି, ଗୋଟେ ହେଲା ରାଜା ଆଉ ଗୋଟେ ପୁରୋହିତ। ଆପଣ ଏଠି ଦେଖନ୍ତୁ, ଯେଉଁ ଗରିବଙ୍କୁ ବସ୍ତ୍ର ଦାନ ହେଇଛି, କିଏ ଡାଇରେକ୍ଟ ଦେଇଛନ୍ତି? ପୁରୋହିତ ଦେଇଛନ୍ତି ହାତରେ ଧରିକି ନା ରାଜା ଦେଇଛନ୍ତି? ଆପଣମାନେ ବୁଝିପାରୁଛନ୍ତି ଯେ ପୁରୋହିତ ହାତରେ ଧରିକି ଦେଇଛନ୍ତି। ତେଣୁକରି ଯେହେତୁ ପୁରୋହିତ ହାତରେ ଧରିକି ଡାଇରେକ୍ଟ ଦେଇଛନ୍ତି, ତାହେଲେ ପ୍ରଯୋଜ୍ୟକର୍ତ୍ତା ହେଲେ ପୁରୋହିତ। ଏ କୋଶ୍ଚିନ୍ର ଉତ୍ତର ହେଉଛି ପୁରୋହିତ। ହଁ କି ନାହିଁ? ରିପିଟ୍ କରିବେ, ବୁଝିବେ। ଆଚ୍ଛା, ରାଜା ଡାଇରେକ୍ଟ ଦେଇନାହାନ୍ତି, ରାଜା ଇନଡାଇରେକ୍ଟ ଦେଇଛନ୍ତି। ତେଣୁକରି ରାଜା ଯେହେତୁ ଇନଡାଇରେକ୍ଟ ଦେଇଛନ୍ତି, ରାଜା ହେଇଯିବେ ପ୍ରୟୋଜକ କର୍ତ୍ତା। ଆଶା କରୁଛି ବୁଝିପାରୁଥିବେ। ହଁ, ବେଶୀ ରିପିଟ୍ କରୁନି, ଆପଣ ରିପିଟ୍ କରିକି ବୁଝିବେ। ଯଦି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବେ। ତାପରେ ଚାଲନ୍ତୁ, ମା ପୁଅକୁ ଗପ କହୁଛନ୍ତି। ବଢ଼ିଆ ପ୍ରଶ୍ନ। ମା ପୁଅକୁ ଗପ କହୁଛନ୍ତି। ମୁଁ କହିଲିଣି କି ସବୁ ତ କାରକର କନସେପ୍ଟ ଏଇଠି କ୍ଲିୟର କରିବି। ମା ପୁଅକୁ ଗପ କହୁଛନ୍ତି। ଆସନ୍ତୁ ବୁଝିବା ଯେ ବାସ୍ତବରେ ଗପ କେଉଁ କାରକ। ମନଟା ତ ମୁଁ ଆପଣଙ୍କୁ ବାରମ୍ବାର କହିଛି, 50 ଥର କହିଛି, ମୋର 6ଟି ଭିଡ଼ିଓରେ ସବୁ ଭିଡ଼ିଓରେ କହିଛି କର୍ମ ଚିହ୍ନିବା କେମିତି। କର୍ମ ଚିହ୍ନିବା ପାଇଁ ତିନୋଟି ପ୍ରଶ୍ନ, ଗୋଟେ ହେଲା କ'ଣ, ଗୋଟେ ହେଲା କାହାକୁ, ଆଉ ଗୋଟେ ହେଲା କେଉଁଠିକୁ। ହଁ କି ନାହିଁ? ମୁଁ କହିଲି କ'ଣ? କ'ଣ, କାହାକୁ, କେଉଁଠିକୁ। ଏ ତିନୋଟି ପ୍ରଶ୍ନ ପଚାରିଲେ ଯାହା ଉତ୍ତର ମିଳିବ, କାହାକୁ ପଚାରିବେ? କ୍ରିୟାକୁ ପଚାରିବେ। କ'ଣ, କାହାକୁ, କେଉଁଠିକୁ, କ୍ରିୟାକୁ ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ସିଏ କ'ଣ ହେଇଯିବ? ସିଏ ହେଇଯିବ କ'ଣ ନା ସିଏ ହେଇଯିବ କର୍ମକାରକ। ମନେ ରହିଲା ତ? ଏଇ କର୍ମକାରକ ଚିହ୍ନିବା, ଏଇଠି ଦେଖିବା ଚିହ୍ନିବା ପଡ଼ୁଛି କି ନାହିଁ। ଆସନ୍ତୁ ଦେଖିବା। ଦେଇଛି ମା ପୁଅକୁ ଗପ କହୁଛନ୍ତି। କ୍ରିୟା କିଏ? କ୍ରିୟା ହେଉଛି କହୁଛନ୍ତି। ସାର୍ ଠିକ୍ ଅଛି, କ୍ରିୟା କହୁଛନ୍ତି, ଆପଣ ଭଲସେ ବୁଝୁଛନ୍ତି। କ୍ରିୟା କହୁଛନ୍ତି, କିଛି କ'ଣ କରିବା କାର୍ଯ୍ୟ ହେଉଛି, କହିବା କାର୍ଯ୍ୟ ହେଉଛି, ତେଣୁକରି କହୁଛନ୍ତି। ପ୍ରଶ୍ନ କର, କ'ଣ କହୁଛନ୍ତି, କାହାକୁ କହୁଛନ୍ତି? ଦୁଇଟା ପ୍ରଶ୍ନ କର, କ'ଣ କହୁଛନ୍ତି, କାହାକୁ କହୁଛନ୍ତି, ଆପଣ ଏଠି ବୁଝିପାରିବେ। ତେଣୁ କ'ଣ କହୁଛନ୍ତି ଦେଖନ୍ତୁ, ଗପ କହୁଛନ୍ତି, ହଁ କି ନାହିଁ? କ୍ରିୟାକୁ ପ୍ରଶ୍ନ ପଚାରନ୍ତୁ, କ'ଣ କହୁଛନ୍ତି? ଗପ କହୁଛନ୍ତି। ତା ମାନେ କ'ଣ, କାହାକୁ, କେଉଁଠି ପଚାରି କିଛି ଗୋଟେ ଉତ୍ତର ମିଳିଲା। ହଁ ସାର୍, ଗପ ମିଳିଲା। ଇଏ ହେଲା କର୍ମକାରକ। ମନେ ରହିଲା? କ୍ରିୟାକୁ କ'ଣ, କାହାକୁ, କେଉଁଠି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ଗପ। ଗପ ମିଳିଲା ଏଠି। ଗପ ତାହେଲେ କେଉଁ କାରକ ହେଲା? ୟାର ଉତ୍ତରଟା ହେଉଛି କର୍ମକାରକ। ହଁ କି ନାହିଁ? ଠିକ୍ ଅଛି ସାର୍। ଆଉ ଗୋଟେ ଅପସନ୍ ଅଛି, ପୁଅକୁ। ସେଇଟା ବି ବୁଝେଇ ଦିଅନ୍ତୁ କେଉଁ କାରକ। କିଛି ଅସୁବିଧା ନାହିଁ, ଏବେ ବା ବୁଝେଇଲି। ପ୍ରଶ୍ନ କରନ୍ତୁ ପୁଣି କାହାକୁ କହୁଛନ୍ତି? କାହାକୁ କହୁଛନ୍ତି? ପୁଅକୁ କହୁଛନ୍ତି। ତେଣୁକରି ପୁଅ ହେଇଗଲା ମଧ୍ୟ ଏଠି କର୍ମକାରକ। ମନେ ରହିଲା? ଏଠି ଗପ ବି କର୍ମକାରକ, ପୁଅ ବି କର୍ମକାରକ। କାରଣ କ'ଣ ପ୍ରଶ୍ନ ପଚାରିଲେ ଗପ ଆସୁଛି, କାହାକୁ ପ୍ରଶ୍ନ ପଚାରିଲେ ପୁଅ ଆସୁଛି। ତେଣୁକରି ପୁଅ ହେଲା କର୍ମ, ଗପ ହେଲା କର୍ମ। ସାର୍, ଦୁଇଟା କର୍ମ ଆସୁଛି, ତାମାନେ କର୍ମ କ'ଣ ଏକରୁ ଏକାଧିକ? ହଁ, କର୍ମ ମଧ୍ୟ ଏକରୁ ଏକାଧିକ। ଯେମିତି କର୍ତ୍ତା ଥିଲା ଦୁଇ ପ୍ରକାର, କର୍ମ ମଧ୍ୟ ଦୁଇ ପ୍ରକାର। କର୍ମ ହେଉଛି ଗୋଟେ କ'ଣ ନା ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଗୌଣ କର୍ମ। ହେଲା କି? ଯେମିତିକି ମୁଖ୍ୟ କର୍ତ୍ତା ଗୌଣ କର୍ତ୍ତା ଥିଲା, ସେମିତି ମୁଖ୍ୟ କର୍ମ ଗୌଣ କର୍ମ। ସାର୍, ମୁଖ୍ୟ କର୍ମ ଗୌଣ କର୍ମ ଚିହ୍ନିବା କେମିତି? ମନେ ରଖନ୍ତୁ, ବାକ୍ୟରେ ଯେଟା ନିର୍ଜୀବ ବସ୍ତୁ ସିଏ ହେଲା ମୁଖ୍ୟ କର୍ମ। ଗପ ନିର୍ଜୀବ ନା ପୁଅ ନିର୍ଜୀବ? ଜୀବନ କାହା ପାଖରେ ନାହିଁ? ଗପ ପାଖରେ ନାହିଁ। ତେଣୁକରି ଗପ ହେଲା ମୁଖ୍ୟ କର୍ମ। ଗୌଣ କର୍ମ କିଏ? ଯିଏ ସଜୀବ। ସଜୀବ ମାନେ ଏଠି ପୁଅ ସଜୀବ, ତାର ଜୀବନ ଅଛି, ସେ ହେଲା ଗୌଣ କର୍ମ। ମନେ ରହିଲା? ମନେ ରହିଲା। କିଛିଟା ଏକ୍ସେପସନ୍ ଅଛି, ଯେଉଁଟାକି ମୁଁ ପୁରା ଭିଡ଼ିଓଟା ଲେନ୍ଦି କରୁନାହିଁ। କିଛିଟା ଏକ୍ସେପସନ୍ ଅଛି, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ ବାରମ୍ବାର ବୁଝେଇଛି, ଦେଖିଦେବେ ଏଇ କର୍ମ ଉପରେ। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ମୁଖ୍ୟ କର୍ମ ହେଉଛି କ'ଣ? ନିର୍ଜୀବ ବସ୍ତୁ, ଗୌଣ କର୍ମ ସଜୀବ ବସ୍ତୁ। କିନ୍ତୁ କୌଣସି ସ୍ଥାନବାଚକ ଚିହ୍ନ ଆସିଲା, ମୁଁ ଆପଣଙ୍କୁ କହିଦେଉଛି, ସେଠି ହେଇଯିବ ମୁଖ୍ୟ କର୍ମ ସଜୀବ ଆଉ ଗୌଣ କର୍ମ ନିର୍ଜୀବ। ମୁଁ ପୂର୍ବ କ୍ଲାସ୍ରେ ସବୁ ଭିଡ଼ିଓରେ ବୁଝେଇଛି, ଆପଣ ଦେଖିଦେବେ। ଏଠାର ଅର୍ଥ ବୁଝିଗଲା କ'ଣ? ଏଠାର ଅର୍ଥ ଆମେ ଏଇ କୋଶ୍ଚିନ୍ର ଉତ୍ତର କ'ଣ ସାର୍? ଏଇ ଉତ୍ତର ବୁଝିଗଲେ ନା କ'ଣ ନା ମା ପୁଅକୁ ଗପ କହୁଛନ୍ତି। ଗପ ଆମେ ବୁଝିଗଲେ, ପୁଅକୁ ଗପ ହେଉଛି। ଏ ଦୁଇଟା କ'ଣ କାହାକୁ ପ୍ରଶ୍ନ କଲେ ଉତ୍ତର ମିଳୁଛି, ତାହେଲେ ସେ ଦୁଇଟା ହେଲେ କର୍ମକାରକ। ବୁଝିଲେ ତ? ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ, ନେକ୍ସଟ ସ୍ଲାଇଡ଼କୁ ଯିବା। ଲୋକଟି କୁରାଢ଼ୀରେ ଗଛ ହାଣୁଛି। ଟିକେ ପୂର୍ବରୁ କହିଲି, ସବୁ ତ କାରକ ବୁଝେଇବି। ଲୋକଟି କୁରାଢ଼ୀରେ ଗଛ ହାଣୁଛି, କୁରାଢ଼ୀରେ କେଉଁ କାରକ? ହଁ କି ନାହିଁ? ହଁ। ଆଚ୍ଛା, କରଣ କାରକର ମୁଁ ଏବେ ୟାର ଉତ୍ତର ହେଉଛି କରଣ କାରକ। ୟାର ଉତ୍ତର ହେଉଛି କ'ଣ? କୁରାଢ଼ୀରେ କରଣ କାରକ। ଆନ୍ସର ମିଳିଗଲା। ଏବେ ସାର୍ କରଣ କାରକ ଉପରେ ବୁଝେଇ ଦିଅନ୍ତୁ। କରଣ କାରକ ମନେ ରଖନ୍ତୁ, ଯାହାର ବିଶେଷ ସହଯୋଗରେ, ମୁଁ କ'ଣ କହିଲି? କ୍ରିୟାଟି, କ୍ରିୟା କିଏ? କ୍ରିୟାଟି ଯାହାର ବିଶେଷ ସହଯୋଗରେ ସାଧନ ହୋଇଥାଏ କିମ୍ବା କର୍ତ୍ତା କ୍ରିୟା ଯାହାର ସାହାଯ୍ୟରେ କରିଥାଏ। ମନେ ରହିଲା? କ୍ରିୟାଟି ଯାହାର ସାହାଯ୍ୟରେ ସମ୍ପର୍କରେ, ଯାହାର ସାହାଯ୍ୟରେ ଗଠିତ ହୋଇଥାଏ କିମ୍ବା କର୍ତ୍ତା ଯାହା ସାହାଯ୍ୟରେ କ୍ରିୟାଟିକୁ କରିଥାଏ। ଏ ସାହାଯ୍ୟରେ ଯିଏ ସାହାଯ୍ୟ କରିଥାଏ, ତାରି ପାଖେ କରଣ କାରକ। ମନେ ରହିଲା? କ୍ରିୟାଟି ଯାହା ସାହାଯ୍ୟରେ ହେଇଥାଏ, ତାରି ପାଖରେ କରଣ କାରକ, ଯାହା ସାହାଯ୍ୟରେ। ଦେଖିବା ଏଇଠି ବାକ୍ୟକୁ ଚାଲନ୍ତୁ ଦେଖିବା, ଏବେ ବୁଝିପାରିବା ନା ନାହିଁ। ଦେଇଛି, ଲୋକଟି କୁରାଢ଼ୀରେ ଗଛ ହାଣୁଛି। କ୍ରିୟା କିଏ? ହାଣୁଛି। କ୍ରିୟା କିଏ? ହାଣୁଛି। ତେଣୁକରି ଦେଖନ୍ତୁ, ଏ ହାଣିବାରେ କିଏ ସାହାଯ୍ୟ କରୁଛି? କୁରାଢ଼ୀଟି ସାହାଯ୍ୟ କରୁନି ଆଜ୍ଞା? କୁରାଢ଼ୀଟି ତ ନିଶ୍ଚିତ ସାହାଯ୍ୟ କରୁଛି। ଲୋକଟି କୁରାଢ଼ୀରେ ଗଛ ହାଣୁଛି, ତେଣୁକରି ଏ ହାଣିବା କାର୍ଯ୍ୟଟିକୁ କୁରାଢ଼ୀରେ ସାହାଯ୍ୟ କରୁଛି। ରେ ଦ୍ୱାରା ଦେଇ, ତୃତୀୟ ବିଭକ୍ତି। ମନେ ହେଲା ତ? ତୃତୀୟ ବିଭକ୍ତି ଲାଗିନଥିଲା? କରଣ କାରକ ପ୍ରଥମରୁ ବୁଝେଇଛି। ତୃତୀୟ ବିଭକ୍ତି କ'ଣ କହିଥିଲି? ରେ ଦ୍ୱାରା ଦେଇ ଲାଗିଛି, କୁରାଢ଼ୀ ରେ ଲାଗିଛି। କୁରାଢ଼ୀଟି ମଧ୍ୟ ହାଣିବାକୁ ସାହାଯ୍ୟ କରୁଛି। ଯେହେତୁ କ୍ରିୟାକୁ କିଏ ଗୋଟେ ସାହାଯ୍ୟ କରୁଛି କୁରାଢ଼ୀରେ, ତେଣୁକରି କୁରାଢ଼ୀରେ ହେଲା କରଣ କାରକ। ମନେ ରହିଲା? ରିପିଟ୍ କରିବେ, ରିପିଟ୍ କରିକି ବାରମ୍ବାର ଦେଖିବେ, ଯେମିତିକି କନସେପ୍ଟ କେବେ ଭୁଲ ହେବ ନାହିଁ। କ୍ରିୟା ଅଛି, କ୍ରିୟାକୁ କିଏ ସାହାଯ୍ୟ କରୁଛି? ଯିଏ ସାହାଯ୍ୟ କରୁଛି ତାରି ପାଖରେ ହେଲା କରଣ କାରକ। ଚିହ୍ନିବା କେମିତି? ରେ ଦ୍ୱାରା ଦେଇ ଲାଗିଥିବ, ହଁ କି ନାହିଁ? ହଁ। ଚାଲନ୍ତୁ ଆଗକୁ ଯିବା। ଆହୁଲା ଦ୍ୱାରା ଡଙ୍ଗା ଚାଲେ। ଆପଣଙ୍କ ଆଉ ଥରେ କନସେପ୍ଟ କ୍ଲିୟର ହେବା ପାଇଁ ମୁଁ ଆପଣଙ୍କୁ ଏଇଟାକୁ ଆପଣମାନଙ୍କ ପାଇଁ ପ୍ରଶ୍ନ ରଖିଛି। ଆପଣମାନେ ଏ ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ ସେକ୍ସନରେ ଧୁମଧାମରେ କମେଣ୍ଟ ଦେବେ। ଖାଲି ମୁଁ ଓଭରାଲି ବୁଝେଇ ଦେଉଛି। ଆହୁଲା ଦ୍ୱାରା ଡଙ୍ଗା ଚାଲେ। କାହା ଦ୍ୱାରା ଡଙ୍ଗା ଚାଲେ? ଆହୁଲା ଦ୍ୱାରା ଡଙ୍ଗା ଚାଲେ। କ୍ରିୟା ଚିହ୍ନନ୍ତୁ ଏଠି କିଏ? ପ୍ରଥମେ କ୍ରିୟାକୁ ଚିହ୍ନିବେ, ଦେଖିବେ ଯେ ପ୍ରଶ୍ନ ପଚାରିଛି ଆହୁଲା ଦ୍ୱାରା। ଆହୁଲା ଦ୍ୱାରା କେଉଁ କାରକ? ଆପଣଙ୍କୁ କମେଣ୍ଟ ସେକ୍ସନ ଲେଖିବାକୁ ପଡ଼ିବ। ଆଉ ଯଦି ଆପଣ ଠିକ୍ସେ ବୁଝିପାରୁଛନ୍ତି ମୋର ଏ ପର୍ଯ୍ୟନ୍ତ, ଆପଣଙ୍କୁ କମେଣ୍ଟ ସେକ୍ସନ ଲେଖିବାକୁ ପଡ଼ିବ। କ୍ରିୟା ଆଗ କ୍ରିୟା ଚିହ୍ନିବେ, କ୍ରିୟା କିଏ ବାକ୍ୟରେ? କ୍ରିୟାକୁ ପ୍ରଶ୍ନ ପଚାରିବେ। ଦୁଇଟା ଜିନିଷ ମନେ ରଖନ୍ତୁ, କ୍ରିୟାକୁ ପ୍ରଶ୍ନ ପଚାରିବେ। କିଏ ଯଦି ଉତ୍ତର ମିଳୁଥିବ, ତାହେଲେ ସିଏ ହେବ କର୍ତ୍ତା କାରକ। କ'ଣ କାହାକୁ ଯଦି ଉତ୍ତର ମିଳୁଥିବ, କେଉଁଠିକୁ, ସିଏ ହେବ କର୍ମକାରକ। କରଣ କାରକ ଟିକେ ପୂର୍ବରୁ ବୁଝିଲେ ଯେ କରଣ କାରକକୁ ଚିହ୍ନିବାକୁ କହିଲେ କ'ଣ, କେମିତି, କିପରି। କରଣ କାରକ ବୁଝେଇ ଦେଇଛି, ଆହୁରି ଆହୁରି ଚିହ୍ନିବା ପାଇଁ କହିଦେଉଛି। କେମିତି କିପରି ପଚାରିଲେ ଯଦି ମିଳୁଥିବ ଉତ୍ତର, ତାହେଲେ ସିଏ ହେବ କରଣ କାରକ। ସମ୍ପ୍ରଦାନ କାରକ ବୁଝେଇନି, ଅପଦାନ କାରକ ବୁଝେଇନି, ଆଗକୁ ବୁଝେଇବି। ଆପଣମାନଙ୍କୁ ଏଠି ଏଇ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଯେ ଯଦି ଏ ପର୍ଯ୍ୟନ୍ତ ବୁଝେଇଛି, ଆପଣମାନେ ବୁଝିପାରୁଥିବେ ଯେ ଏଠି କ୍ରିୟା କିଏ। ଯଦି କ୍ରିୟାକୁ କିଏ ସାହାଯ୍ୟ କରୁଥିବ, ସେ ହେଇଯିବ କରଣ କାରକ।
କିମ୍ବା କ'ଣ କାହାକୁ କେଉଁଠି ପ୍ରଶ୍ନ ପଚାରିଲେ ସେ ହେବ କର୍ମକାରକ। ମୁଁ ଆଉ ବେଶୀ ବୁଝଉନି, ଆପଣମାନଙ୍କୁ କହି ରଖୁଛି, ଏ ପ୍ରଶ୍ନର ଉତ୍ତର ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଉତ୍ତର ଦେବେ, ହଁ କି ନାହିଁ? ହଁ, ପ୍ରଶ୍ନଟି ଏଇଆ, ଆଉଲା ଦ୍ୱାରା ଡଙ୍ଗା ଚାଲେ, ଆଉଲା ଦ୍ୱାରା କେଉଁ କାରକ? ଧୁମଧାମରେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖନ୍ତୁ। ଚାଲନ୍ତୁ, ସରକାର ଗରିବଙ୍କୁ ଘର ଦେଲେ। ଭେରି ଗୁଡ୍ କ୍ୱେଶ୍ଚିନ୍। ସବୁତକ କାରକ ବୁଝେଇବା। ଆମର ଏ ପର୍ଯ୍ୟନ୍ତ ହେଲାଣି କର୍ତ୍ତା ସରିଲାଣି, କର୍ମ ସରିଲାଣି, କରଣ ସରିଲାଣି, ଆଉ ରହିଲା ସମ୍ପ୍ରଦାନ, ଅପାଦାନ, ଅଧିକରଣ। ସବୁ ଆଜି ଗୋଟିଏ କାରକ, ଗୋଟିଏ ଚାପ୍ଟରରେ ସବୁ ସାରିବି, ବ୍ୟସ୍ତ ହେବାର କିଛି ନାହିଁ। ସରକାର ଗରିବଙ୍କୁ ଘର ଦେଲେ, ଗରିବଙ୍କୁ କେଉଁ କାରକ? ମନେ ରଖନ୍ତୁ, ୟାର ଉତ୍ତର ହେଉଛି ଆଜ୍ଞା କ'ଣ? ୟାର ଉତ୍ତର ହେଉଛି ସମ୍ପ୍ରଦାନ କାରକ। ୟାର ଉତ୍ତର କ'ଣ? ସମ୍ପ୍ରଦାନ କାରକ। ଏ ସମ୍ପ୍ରଦାନ କାରକ ସାର୍ କ'ଣ ବୁଝେଇ ଦିଅନ୍ତୁ। ମନେ ରଖ, ଯଦି କୌଣସି ବସ୍ତୁ କାହାକୁ ଦାନ କରାଯାଉଥାଏ, ମୁଁ କ'ଣ କହିଲି? ଯଦି କୌଣସି ବସ୍ତୁ କାହାକୁ ଦାନ କରାଯାଉଥାଏ, ହେଲା କି, ଏବଂ ପୁନଃ ପ୍ରାପ୍ତିର ସମ୍ଭାବନା ଆଦୌ ନଥାଏ, ମନେ ତ, ଫେରି ପାଇବାର ସମ୍ଭାବନା ନଥାଏ। କ'ଣ କହିଲି? ଯଦି କାହାକୁ କୌଣସି ଗୋଟେ ବସ୍ତୁ କାହାକୁ ଦାନ କରାଯାଉଛି ଏବଂ ପୁନଃ ପ୍ରାପ୍ତିର ସମ୍ଭାବନା ନାହିଁ, ଫେରି ପାଇବାର ସମ୍ଭାବନା ନାହିଁ, ହେଲା, ତା ସେଠାରେ କ'ଣ ହେବ? ଯାହାକୁ ଦାନ କରାଯାଏ ବା ଗ୍ରହୀତା ପାଖରେ ହେବ ସମ୍ପ୍ରଦାନ କାରକ। ମନେ ରହିଲା? ଦାନ ହେଉଥିବ, ପୁଣି ଫେରିବାର ସମ୍ଭାବନା ନଥିବ, ଯାହାକୁ ଦାନ ହେଉଥିବ ତା ପାଖେ ହେବ ସମ୍ପ୍ରଦାନ। ରିପିଟ୍ କରିକି ବୁଝେଇଦେଲି। ଆସନ୍ତୁ ଦେଖିବା ଏଇ ବାକ୍ୟଟିକୁ। ସରକାର ଗରିବଙ୍କୁ ଘର ଦେଲେ। ସରକାର କାହାକୁ ଗୋଟେ ଦାନ କରୁଛନ୍ତି? ହଁ, ନିଶ୍ଚିନ୍ତ ଦାନ କରୁଛନ୍ତି। କାହାକୁ ଦାନ କରୁଛନ୍ତି? ଗରିବଙ୍କୁ ଦାନ କରୁଛନ୍ତି। ଆଚ୍ଛା ଦେଖିଲେ, ସରକାର ଯେଉଁ ଗରିବଙ୍କୁ ଦାନ କଲେ, ସେ ଘର କ'ଣ ପରେ ନେଇଯିବେ? ପୁନଃ ପ୍ରାପ୍ତି ଅଛି ନା? ଅର୍ଥାତ୍ ପୁଣି ଫେରିଯିବାର ସମ୍ଭାବନା ନାହିଁ। ଅର୍ଥାତ୍ ଏଠି ଘରଟାର ମାଲିକ ହେଇଗଲେ ଗରିବ, ଗରିବ ହେଲେ ଏଠି ଗ୍ରହୀତା, ଗ୍ରହଣ କଲେ ପରେ ଫେରେଇବେ ନାହିଁ, ଯେହେତୁ ପୁନଃ ପ୍ରାପ୍ତିର ସମ୍ଭାବନା ନାହିଁ। ଦାନ ହେଉଛି, ଯାହାକୁ ଦାନ କରାହେଉଛି ତା ପାଖେ ହେବ ସମ୍ପ୍ରଦାନ କାରକ, ଚତୁର୍ଥୀ ବିଭକ୍ତି। କାହାକୁ ଦାନ କରାହେଉଛି? ଗରିବଙ୍କୁ ଦାନ କରାଯାଉଛି। ତେଣୁକରି ଗରିବଙ୍କୁ ଦାନ କରାଯାଉଛି, ଇଏ ହେଲା ସମ୍ପ୍ରଦାନ କାରକ। କେଉଁ ବିଭକ୍ତି ପ୍ରଥମରୁ କହିଛି? ଚତୁର୍ଥୀ ବିଭକ୍ତି। କୁଙ୍କୁ ମାନଙ୍କୁ। ମନେ ରହିଲା? ମନେ ରହିଲା। ରିପିଟ୍ କରୁଛି ଆଉ ଥରେ, ବୁଝିଯିବେ। ସମ୍ପ୍ରଦାନ କାରକର ଅର୍ଥ ହେଲା, ଯଦି କୌଣସି ବସ୍ତୁ କାହାକୁ ଦାନ କରାଯାଏ ଏବଂ ପୁନଃ ପ୍ରାପ୍ତିର ବା ପୁଣି ଫେରିବାର ସମ୍ଭାବନା ନଥାଏ, ଯାହାକୁ ଦାନ କରାଯାଉଥିବ, ଏଠି ଗରିବଙ୍କୁ ଦାନ କରାଯାଉଛି, ସେଠି ହେବ ସମ୍ପ୍ରଦାନ କାରକ, ଚତୁର୍ଥୀ ବିଭକ୍ତି। ମନେ ହେଲା? ମନେ ହେଲା। ସାର୍, ଆପଣ ତ କହିଲେ କ'ଣ ଯଦି ଦାନ କରାହେଉଥିବ, ଆଉ ଟିକେ ଆଗକୁ ବୁଝାଉଛି। ଆପଣ ତ କହିଲେ କ'ଣ ଯଦି ଦାନ କରାହେଉଥିବ, କ'ଣ ଦାନ କରାହେଉଥିବ, ତାହେଲେ ଆଉ ଫେରିବାର ସମ୍ଭାବନା ଥିବ, ଚତୁର୍ଥୀ ବ୍ୟକ୍ତି। ଆମ ମନରେ ପ୍ରଶ୍ନ ଉଠୁଛି ଯେ ଯଦି ସାର୍ ଫେରିବାର ସମ୍ଭାବନା ଥିବ, ହେଲା କି, ଅର୍ଥାତ୍ ଯଦି ଫେରିବାର ସମ୍ଭାବନା ଥିବ, ତାହେଲେ ସେଠି କେଉଁ ବ୍ୟକ୍ତି ହେବ ବୁଝେଇ ଦିଅନ୍ତୁ। ମୁଁ କହିଲିନି କି ଏଇ ଭିଡ଼ିଓରେ ଆପଣଙ୍କ ସବୁ କନସେପ୍ଟ କ୍ଲିୟର କରିବି, ସବୁ କନସେପ୍ଟ କ୍ଲିୟର କରିବି। ମନେ ରଖନ୍ତୁ, ଯଦି ଫେରିବାର ସମ୍ଭାବନା ଥିବ, ସିଏ ହେଉଛି କର୍ମକାରକ। ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ମୁଁ ଉଠେଇକି ଆଣିଛି। ଏଠି ଦେଖନ୍ତୁ, ଦେଇଛି କ'ଣ? ଧୋବାକୁ ଲୁଗା ଦିଅ। ଅର୍ଥାତ୍ ତୁମେ ଯେଉଁ ଧୋବାକୁ ଲୁଗା ଦେବ, ଧୋବାର କାର୍ଯ୍ୟ କ'ଣ ହେଲା କି? ଧୋବାର କାର୍ଯ୍ୟ କ'ଣ? ଧୋବା କାର୍ଯ୍ୟ ଲୁଗା ସଫା କରିବା, ହେଲା କି? ଧୋବା ହେଉଛି ଏମିତି ଗୋଟିଏ ଲୋକ, ମନେ ରଖନ୍ତୁ, ଯିଏ ତୁମମାନଙ୍କର ସବୁତକ ମଇଳାକୁ ସଫା କରିକି ପୁନଃ ନୂଆ କରିକି ଆପଣ ଦେଇଥାଏ। ତେଣୁକରି ଧୋବାକୁ ଯେଉଁଠି ଦେଖିବେ ସମ୍ମାନ ଦେବେ। ଆପଣମାନେ ମଳି କରିବେ, ମଇଳା କରିବେ, ସିଏ ସଫା କରିବ, ହଁ କି ନାହିଁ? ସେ ଭଲ କାର୍ଯ୍ୟ କରୁଛି ସାରା ସଂସାର ପାଇଁ। ତେଣୁକରି ଧୋବାକୁ ଲୁଗା ଦିଅ, ହଁ କି ନାହିଁ? ଅର୍ଥାତ୍ ଧୋବାକୁ ଲୁଗା ଦେଲ, ଅର୍ଥାତ୍ ଏଠି ଧୋବା କ'ଣ କଲା? ଲୁଗା ସଫା କରିକି ତୁମକୁ ଲୁଗା ଫେରେଇବ କି ନାହିଁ? ନିଶ୍ଚିନ୍ତ ଫେରେଇବ। ତେଣୁକରି ମୁଁ ଟିକେ ପୂର୍ବରୁ କହିଥିଲି, ଯେଉଁ ଲୋକଟି ବା ଯାହାକୁ ଦାନ କଲା ପରେ ଫେରିବାର ସମ୍ଭାବନା ଥିବ, ସିଏ ହେବ କର୍ମକାରକ। ଅର୍ଥାତ୍ ଏଠି ଧୋବାକୁ ଲୁଗା ଦେଲେ ସିଏ ଆମକୁ ଫେରେଇ ଦେବ, ନିଜେ ରଖିବ ନାହିଁ। କୁ ମାନଙ୍କୁ ଲାଗିଛି, ଧୋବାକୁ ହେଇଯିବ କର୍ମକାରକ। ଯଦି ଫେରିବାର ସମ୍ଭାବନା ନଥାନ୍ତା, ସିଏ ତ ସମ୍ପ୍ରଦାନ କାରକ। ଟିକେ ପୂର୍ବରୁ ବୁଝେଇଛି, ବୁଝିପାରୁଛନ୍ତି ତ? ରିପିଟ୍ କଲି, ବୁଝେଇଲି, ବାରମ୍ବାର ରିପିଟ୍ କରି ବୁଝିବେ। ଚାଲନ୍ତୁ ନେକ୍ସଟକୁ ଯିବା। ସରିଗଲା। କ'ଣ କ'ଣ ସରିଗଲା? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ ସରିଗଲା। ଆଉ ଦୁଇଟା ରହିଲା। କ'ଣ ଦୁଇଟା ରହିଲା? ଅପାଦାନ, ଅଧିକରଣ। ନିଶ୍ଚିନ୍ତ ଭାବେ ବୁଝେଇକି ସାରିବେ ଆଜି। ହିମାଳୟରୁ ଗଙ୍ଗା ବାହାରିଛି, ହଁ କି ନାହିଁ? ହିମାଳୟରୁ ଗଙ୍ଗା ବାହାରିଛି। ଆମେ ବୁଝିପାରୁଛେ ଯେ ହିମାଳୟରୁ ଗଙ୍ଗା ବାହାରିଛି। ହିମାଳୟରୁ କେଉଁ କାରକ? କିଛି ଅସୁବିଧା ନାହିଁ, ଆଗ ମୁଁ ଉତ୍ତର କହିଦେଉଛି। ୟାର ଉତ୍ତର ହେଉଛି ଅପାଦାନ କାରକ। କେଉଁ କାରକ? ଅପାଦାନ କାରକ। ମୁଁ ପ୍ରଥମରୁ ବୁଝେଇଛି, ଯଦି ଅପାଦାନ କାରକର ଡେଫିନେସନ୍ ଶୁଣନ୍ତୁ। ମୁଁ ପ୍ରଥମରୁ ବୁଝେଇଛି, ଯଦି କ'ଣ କହିଲି ନା, ଯଦି କ୍ରିୟା ଦ୍ୱାରା, କାହା ଦ୍ୱାରା? କ୍ରିୟା ଦ୍ୱାରା, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେଉଥିବ, ବା ପୃଥକ ହେଉଥିବ। ମନେ ରହିଲା? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେଉଥିବା କିମ୍ବା ଗୋଟିଏ ଜିନିଷ ଅନ୍ୟଠାରୁ ବିଚ୍ଛିନ୍ନ ପୃଥକ ହେଉଥିବ ଏବଂ ପୁଣି ସଂଯୋଗ ହେବାର ସମ୍ଭାବନା ନଥିବ। ଏଠି ବି ସମ୍ଭାବନା ନଥିବ, ହଁ କି ନାହିଁ? ପୁଣି ସଂଯୋଗ ହେବାର ସମ୍ଭାବନା ନଥିବ, ସେ ଯାହା ପାଖରୁ ବିଚ୍ଛିନ୍ନ ହେଉଥିବ ସିଏ ହେବ କ'ଣ? ଅପାଦାନ କାରକ ପଞ୍ଚମୀ ବିଭକ୍ତି। ହଁ କି ନାହିଁ? ହଁ, ବୁଝେଇ ଦେଉଛି ଆଉ ଥରେ। କ୍ରିୟା ଦ୍ୱାରା, କାହା ଦ୍ୱାରା? କ୍ରିୟା ଦ୍ୱାରା ଯଦି କୌଣସି ବସ୍ତୁ ଆଉ ଗୋଟେ ବସ୍ତୁଠାରୁ ବିଚ୍ଛିନ୍ନ ହେଉଥିବ, ଅଲଗା ହେଉଥିବ, ପୃଥକ ହେଉଥିବ, ଯାହା ପାଖରୁ ଅଲଗା ହେଉଥିବ, ଯାହା ପାଖରୁ ଅଲଗା ହେଉଥିବ, ସେଇ ତାରି ପାଖରେ ହେବ ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଏବେ ମୁଁ ଆପଣଙ୍କୁ କୋଶ୍ଚିନ୍କୁ ବୁଝେଇ ଦେଉଛି, ଦେଖନ୍ତୁ। ହିମାଳୟରୁ ଗଙ୍ଗା ବାହାରିଛି। କ୍ରିୟା କିଏ? ବାହାରିଛି। ବାହାରିବା କାର୍ଯ୍ୟ ହେଉଛି, ହଁ। କେଉଁଠାରୁ ବାହାରିଛି ଦେଖନ୍ତୁ, ହିମାଳୟରୁ। କିଏ ବାହାରିଛି? ଗଙ୍ଗା ବାହାରିଛି। ଅର୍ଥାତ୍ ଯେଉଁ ହିମାଳୟରୁ ଗଙ୍ଗା ବାହାରିକି ପଳେଇଛି ନା ନାହିଁ, ଆଉ ସେ ଫେରିକି ଆସି ପୁଣି ହିମାଳୟରେ ମିଶୁଛି ନା ମିଶୁନାହିଁ। ଅର୍ଥାତ୍ ପୁନଃ ସଂଯୋଗର ସମ୍ଭାବନା ନାହିଁ। କ୍ରିୟା ଦ୍ୱାରା ବାହାରିକି ପଳେଇଛି ହିମାଳୟରୁ। ମୁଁ କହିଥିଲି ଯେଉଁଠାରୁ ବାହାରିକି ଯାଇଛି ତାରି ପାଖରେ ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ମନେ ରହିଲା? କୋଶ୍ଚିନ୍ ବେଶିଆ ଦେଇଥିଲା, ହିମାଳୟରୁ କେଉଁ କାରକ? ମନେ ରହୁଛି ନା ମନେ ରହୁନି? ରିପିଟ୍ କରୁଛି। କୌଣସି ଗୋଟେ କ୍ରିୟା ଦ୍ୱାରା କୌଣସି ଗୋଟେ ବସ୍ତୁ, କିଏ? ଗଙ୍ଗା, ଯଦି ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେଉଛି, କାହାଠାରୁ? ହିମାଳୟ ଠାରୁ ବିଚ୍ଛିନ୍ନ ହେଉଛି। ଯାହାଠାରୁ ବିଚ୍ଛିନ୍ନ ହେଉଛି ତାରି ପାଖରେ ହେବ ଅପାଦାନ କାରକ ପଞ୍ଚମୀ ବିଭକ୍ତି। କାହାଠାରୁ ଅଲଗା ହେଇଛି? ହିମାଳୟରୁ ଅଲଗା ହେଇଛି। ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ମନେ ରହିଲା? ମନେ ରହିଲା। ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା, ନେକ୍ସଟ ସ୍ଲାଇଡ଼କୁ ଯିବା। ହଁ କି ନାହିଁ? ଆପଣମାନଙ୍କୁ ବୁଝେଇ ସାରିଲାଣି। ଆପଣମାନଙ୍କୁ ବୁଝେଇଲି କର୍ତ୍ତା, କର୍ମ, କରଣ। ଏବେ ଯେଉଁ ପ୍ରଥମ ସ୍ଲାଇଡ଼ରେ ଆମେ ବୁଝିଥିଲେ କେଉଁ କେଉଁ କ'ଣ କ'ଣ ବୁଝିଥିଲେ, ଏସବୁ ବୁଝିଥିଲେ। କର୍ତ୍ତା ବୁଝିଗଲେ ଆପଣ, ବର୍ତ୍ତମାନ କର୍ତ୍ତା ବୁଝିଗଲେ, କର୍ତ୍ତା ବୁଝିଗଲେ, କର୍ମ ବୁଝିଗଲେ, କରଣ ବୁଝିଗଲେ, ସମ୍ପ୍ରଦାନ କାରକ, ଅପାଦାନ କାରକ ବୁଝିଗଲେ। ଏବେ ବାକି ରହିଲା ସମ୍ବନ୍ଧ ପଦ ବି ବୁଝେଇ ଦେଇଛି। ବାକି ରହିଲା କ'ଣ? ଅଧିକରଣ କାରକ ସପ୍ତମୀ ବିଭକ୍ତି। ଏଇଟା ସାରିଲା ପରେ ଆଜିର ଭିଡ଼ିଓଟି କମ୍ପ୍ଲିଟ୍ ହେଇଯିବ। ଦେଇଛି ପୁଷ୍କରିଣୀରେ ପଦ୍ମ ଫୁଟିଛି। ପୁଷ୍କରିଣୀରେ ପଦ୍ମ ଫୁଟିଛି। ପୁଷ୍କରିଣୀରେ କେଉଁ କାରକ? ଆପଣମାନଙ୍କୁ ମୁଁ ପ୍ରଥମରୁ ଆନ୍ସର କହିଦେଉଛି, ଇଏ ଆପଣମାନେ ବି ଜାଣିଛନ୍ତି। ଇଏ ହେଲା କ'ଣ? ଅଧିକରଣ କାରକ। ହଁ କି ନାହିଁ? ଇଏ ହେଲା ଅଧିକରଣ କାରକ। ଚାଲନ୍ତୁ ଦେଖିବା ସାର୍, ଅଧିକରଣ କାରକ ବିଷୟରେ ଟିକେ ବୁଝେଇ ଦିଅନ୍ତୁ। ଅଧିକରଣ କାରକ ବିଷୟରେ ବୁଝେଇ ଦେଇ ବ୍ୟସ୍ତ ହୁଅନ୍ତୁ ନାହିଁ। ଅଧିକରଣ କାରକର ଅର୍ଥ ହେଉଛି ଯେଉଁଠି କ୍ରିୟାପଦ ମାଧ୍ୟମରେ ବା ଯେଉଁ ପଦ ମାଧ୍ୟମରେ, ମୁଁ କ'ଣ କହିଲି, ଯେଉଁ ପଦ ମାଧ୍ୟମରେ କ୍ରିୟାର ସ୍ଥାନ, ଅବସ୍ଥା, ଅବସ୍ଥିତିକୁ ବୁଝାଉଥିବ। ମୁଁ କ'ଣ କହିଲି? କାହାର? କ୍ରିୟାର। ଆମର କ୍ରିୟା ସହିତ ସମ୍ବନ୍ଧ ନା, ସବୁ କାରକ ମାନେ କ'ଣ? କ୍ରିୟା ସହିତ ସମ୍ବନ୍ଧ। ଅର୍ଥାତ୍ ମୁଁ କହିଲି ଯେଉଁ ପଦମାନଙ୍କରେ ମାଧ୍ୟମରେ କ୍ରିୟାର ଅବସ୍ଥିତି ହେଲା, ସ୍ଥାନକୁ ସୂଚଉଥିବ କିମ୍ବା କାଳକୁ ସୂଚଉଥିବ, ଅବସ୍ଥାକୁ ସୂଚଉଥିବ, ସିଏ ହେଇଯିବ ଅଧିକରଣ କାରକ। ହଁ କି ନାହିଁ? ହଁ। ଅଧିକରଣ କାରକ କ'ଣ ବୁଝିଗଲେ? କ୍ରିୟାର ସ୍ଥାନ, କାଳ ବିଷୟକୁ ସୂଚଉଥିବ, ସିଏ ହେଲା କ'ଣ? ଅଧିକରଣ କାରକ। ଏବେ ଅଧିକରଣ କାରକ ସାର୍ କେତେ ପ୍ରକାର? ମନେ ରଖନ୍ତୁ, ଅଧିକରଣ କାରକ ହେଉଛି ଦୁଇ ବିଧ। ଏଇଠି ଲେଖିଦେଇଛି ଆପଣମାନଙ୍କ ପାଇଁ। ଅଧିକରଣ କାରକ କେତେ ପ୍ରକାର? ଦୁଇ ବିଧ, ମାନେ ଦୁଇ ପ୍ରକାର। ଦୁଇ ବିଧ ମାନେ କ'ଣ? ଦୁଇ ପ୍ରକାରର ହେଲା କି? ଦୁଇ ପ୍ରକାର କ'ଣ ସାର୍ କହିଦିଅନ୍ତୁ। ଗୋଟେ ହେଲା ସ୍ଥାନାଧିକରଣ, ଯାହାକୁ ଆଧାରାଧିକରଣ ବୋଲି କହନ୍ତି। ମନେ ରଖନ୍ତୁ, ସ୍ଥାନାଧିକରଣ ଯାହା, ଆଧାରାଧିକରଣ ସେଇଆ। ଆଉ ଗୋଟେ ହେଲା କାଳାଧିକରଣ କାରକ। ଆଉ ଗୋଟେ ହେଲା କ'ଣ? କାଳକୁ ସୂଚେଇଲେ କାଳ ସୂଚକ, ସ୍ଥାନକୁ ସୂଚେଇଲେ ସ୍ଥାନ ସୂଚକ ବା ଆଧାର। ଆଚ୍ଛା, ପୁନଶ୍ଚ ଆଉ ଟିକେ ସାର୍ ଆଗକୁ ପଢ଼େଇଦେବା। ସ୍ଥାନାଧିକରଣ ଚାରି ପ୍ରକାର। ଇଏ ସ୍ଥାନାଧିକରଣ ଚାରି ପ୍ରକାର। ଆମେ ଆଗ କୋଶ୍ଚିନ୍ ତକ କ୍ଲିୟର କରିଦେବା, ତାପରେ ଆଗକୁ ଯିବା। କୋଶ୍ଚିନ୍ଟାକୁ ଦେଖନ୍ତୁ, ଦେଇଛି ପୁଷ୍କରିଣୀରେ ପଦ୍ମ ଫୁଟିଛି। ଏବେ ଟିକେ ପୂର୍ବରୁ ବୁଝେଇଲି। ହଁ, ଯଦି କ୍ରିୟାଟି କ୍ରିୟା ଯଦି କେଉଁ ପଦ, ଯେଉଁ ପଦ କ୍ରିୟାର ସ୍ଥାନକୁ ସୂଚଉଥିବ ସ୍ଥାନାଧିକରଣ କାରକ କିମ୍ବା ଆଧାରାଧିକରଣ, କାଳକୁ ସୂଚେଇଲେ କାଳାଧିକରଣ, କିମ୍ବା ଓଭରାଲି ସେ କେଉଁ କାରକ? କେଉଁ କାରକ? ଅଧିକରଣ କାରକ। ଆଚ୍ଛା, ଦେଖିଲେ ଏଠି କ୍ରିୟାକୁ ପ୍ରଶ୍ନ କରନ୍ତୁ, କେଉଁଠାରେ ଫୁଟିଛି? କ୍ରିୟାଟି କିଏ ଫୁଟିଛି? ପ୍ରଶ୍ନ କରନ୍ତୁ, କେଉଁଠାରେ ଫୁଟିଛି? ସ୍ଥାନ ଆସୁଛି କେଉଁଠାରେ? ପୁଷ୍କରିଣୀରେ। ଯେହେତୁ ଗୋଟେ ସ୍ଥାନକୁ ସୂଚଉଛି, ଯେଉଁ ପଦ ମାଧ୍ୟମରେ ଆମେ ବୁଝିପାରୁଛେ, ପୁଷ୍କରିଣୀରେ ପଦ ମାଧ୍ୟମରେ ଆମେ କୌଣସି ଗୋଟେ ସ୍ଥାନରେ ଫୁଟିଛି ବୋଲି ଜାଣୁଛେ। ଯେହେତୁ ସ୍ଥାନରେ ଫୁଟିଛି, ଇଏ ହେଲା ସ୍ଥାନାଧିକରଣ, ଆଉ ଓଭରାଲି ହେଉଛି ଅଧିକରଣ। ମନେ ରହିଲା? ମନେ ରହିଲା, ହଁ କି ହଁ? ଏବେ ଚାଲନ୍ତୁ, ଆମର ଯେଉଁ ସ୍ଥାନାଧିକରଣ କାରକ ବୁଝେଇଥିଲେ ଚାରି ପ୍ରକାର, ସେଇଟା କହିଦିଅନ୍ତୁ। ମନେ ରଖନ୍ତୁ, ସ୍ଥାନାଧିକରଣ କାରକ ହେଉଛି ଚାରି ପ୍ରକାର। ଗୋଟେ ହେଲା ଐକଦେଶିକ, ଗୋଟେ ବ୍ୟାପ୍ତି ସୂଚକ, ଗୋଟେ ବୈଷୟିକ, ଆଉ ଗୋଟେ ସମୀପ୍ୟ ସୂଚକ। ମୁଁ ଲେଖିକି ଆଣିଛି, ଆପଣ ଭିଡ଼ିଓକୁ ପଜ୍ କରିବେ, ଆପଣ ନୋଟ୍ କରିବେ, କାରଣ ମୁଁ ଯାହା ବୁଝାଉଛି ହୁଏତ ସବୁ ବୁକ୍ରେ ମିଳିବ ନାହିଁ। କିଛିଟା କନସେପ୍ଟ ଅଛି ଯାହା ମୋ ଠାରୁ ହିଁ ଶିଖିବେ। ମୁଁ କହୁନି, ମୁଁ ଗର୍ବ କରିକି କହୁନି, କିନ୍ତୁ ଆପଣଙ୍କର ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ଆପଣଙ୍କୁ ନିହାତି କହିବି, ସେଥିପାଇଁ ମୁଁ ନିଶ୍ଚିନ୍ତ ଅଛି।
ଯେ ଆପଣ ନୋଟ୍ କରନ୍ତୁ, ଧୁମଧାମରେ ଲେଖନ୍ତୁ। ଗୋଟେ ହେଲା ଐକଦେଶିକ, ଆଉ ଗୋଟେ ହେଲା ବ୍ୟାପ୍ତି ସୂଚକ, ଆଉ ଗୋଟେ ବୈଷୟିକ ସମୀପ ସୂଚକ। ମନେ ହେଲା? ଅଧିକରଣ କାରକ ଆଗ ଦୁଇ ପ୍ରକାର, ଗୋଟେ ସ୍ଥାନାଧି ଆଉ ଗୋଟେ କାଳାଧି। ସ୍ଥାନାଧିକରଣ କାରକୁ ମଧ୍ୟ ଅଧିକରଣ କାରକ, ଆରାଧାଧିକରଣ କାରକ କୁହନ୍ତି। ସେଇ ସ୍ଥାନାଧିକରଣ କାରକ ପୁନଶ୍ଚ ଚାରି ପ୍ରକାର, ଗୋଟେ ଐକଦେଶିକ, ବ୍ୟାପ୍ତି ସୂଚକ, ବୈଷୟିକ, ସମୀପ ସୂଚକ। ସାର୍, ଏ ବିଷୟରେ ଟିକେ ଆମକୁ ଟିକେ ଅଧିକ ବୁଝେଇ ଦିଅନ୍ତୁ, ଏଗୁଡ଼ା ସବୁ କ'ଣ କ'ଣ? ନିଶ୍ଚିତ ବୁଝେଇବି, କିଛି ବ୍ୟସ୍ତ ହେବାର ନାହିଁ। ଆଚ୍ଛା, ଐକଦେଶିକର ଅର୍ଥ ହେଉଛି, ଶୁଣ, ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ବୁଝାଉଥିବ। ମନେ ରଖନ୍ତୁ, ଭଲସେ ବୁଝନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ବୁଝାଉଥିବ, କେବଳ ନିର୍ଦ୍ଦିଷ୍ଟ ଦିଗକୁ, ହଁ କି ନାହିଁ? ଆଉ କାହାକୁ ବୁଝାଉନଥିବ। କେମିତି ସାର୍, ଏକ୍ଜାମ୍ପଲ୍ ଦିଅନ୍ତୁ। ମୁଁ କହିଲି ଉତ୍ତର ଦିଗରେ ମେଘ ଉଠିଛି। ଦେଖିଲେ, ମେଘ କେଉଁଠି ଉଠିଛି? ଉତ୍ତର ଦିଗରେ ହିଁ ଉଠିଛି ନା ସବୁ ଦିଗରେ ଉଠିଛି? ନା, ଉତ୍ତର ଦିଗ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଉଠିଛି। ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ସୂଚଉଛି, ତାହେଲେ ସେ ହେଲା ଐକଦେଶିକ। ତାହେଲେ ଉତ୍ତର ଦିଗରେ ଆଗ ଅଧିକରଣ, ତାପରେ କେଉଁ ଅଧିକରଣ? ଐକଦେଶିକ ଅଧିକରଣ। ବୁଝିହେଲା? ବୁଝିହେଲା। ତାପରେ ଆଗକୁ ଚାଲନ୍ତୁ, ତାପରେ ଆଗକୁ ଚାଲନ୍ତୁ। ସ୍କ୍ରିନ୍ଟା କ୍ଲିଅର କରିଦେବା, ଗୋଟିଏ ମିନିଟ୍ ବୁଝିକି ଯିବା। ତାପରେ ବ୍ୟାପ୍ତି ସୂଚକ। ଐକଦେଶିକର ଓଲଟା ବା ଅପୋଜିଟ୍ ହେଉଛି ବ୍ୟାପ୍ତି ସୂଚକ। ବ୍ୟାପ୍ତି ସୂଚକ ଅର୍ଥ ହେଲା ସବୁ ଦିଗରେ, ସବୁ ସ୍ଥାନରେ। ମନେ ହେଲା? ଐକଦେଶିକ ଗୋଟିଏ ଦିଗରେ, ବ୍ୟାପ୍ତି ସୂଚକ ହେଉଛି ସବୁ ସ୍ଥାନରେ ବା ସବୁ ଦିଗରେ। ଯେମିତିକି ସାର୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ମୁଁ କହିଲି ସମୁଦ୍ର ପାଣିରେ ଲୁଣ ରହିଛି। ଦେଖିଲେ, ଯେଉଁ ସମୁଦ୍ର ପାଣିରେ ଲୁଣ ରହିଛି, ସମୁଦ୍ରର ପ୍ରତ୍ୟେକ ଜାଗାରେ ପାଣି ଅଛି, ସେ ପ୍ରତ୍ୟେକ ସବୁ ପାଣିରେ ଲୁଣ ରହିଛି ନା ଗୋଟିଏ ଉତ୍ତର ଦିଗରେ, ଦକ୍ଷିଣ ଦିଗରେ ଲୁଣ ରହିଛି? ନା, ସମୁଦ୍ରର ସବୁ ଜାଗାରେ ଲୁଣ ରହିଛି। ଯେହେତୁ ସମୁଦ୍ର ପାଣିରେ ସର୍ବସ୍ତ ସ୍ଥାନକୁ ବୁଝାଉଛି, ସବୁ ସ୍ଥାନକୁ ବୁଝାଉଛି, ଇଏ ହେଲା ବ୍ୟାପ୍ତି ସୂଚକ ଅଧିକରଣ କାରକ, ବ୍ୟାପ୍ତି ସୂଚକ ସ୍ଥାନାଧିକରଣ ଅଧିକରଣ କାରକ। ମନେ ରହିଲା? ଯଦି ଗୋଟିଏ ଦିଗକୁ ବୁଝାଉଥିବ ଐକଦେଶିକ, ଯଦି ସବୁ ଦିଗରେ ବୁଝାଉଥିବ, ସବୁ ସ୍ଥାନକୁ ବୁଝାଉଥିବ ବ୍ୟାପ୍ତି ସୂଚକ। ମନେ ରହିଲା? ମନେ ରହିଗଲା ସାର୍, ବଢ଼ିଆ କଥା। ଆଉ ଦୁଇଟା କ'ଣ ବୁଝେଇ ଦିଅନ୍ତୁ। ଆଉ ଦୁଇଟା ହେଲା ବୈଷୟିକ। ଆପଣ ଜାଣନ୍ତୁ, କୌଣସି ବିଷୟରେ ହେଲା କି, ଯଦି କ୍ରିୟାଟି କୌଣସି ବିଷୟକୁ ବୁଝାଉଥିବ, ତାହେଲେ ସିଏ ହେବ ବୈଷୟିକ। ଯେମିତିକି ହରି ଭୂଗୋଳରେ ଭଲ ପଢ଼େ। କେଉଁ ବିଷୟରେ ଭଲ ପଢ଼େ? ଗୋଟେ ବିଷୟକୁ ସୂଚଉନି, ଭୂଗୋଳରେ, ରେ ଠାରେ ମାନଙ୍କଠାରେ, ଟିକେ ପୂର୍ବରୁ ବୁଝେଇଛି। ତେଣୁକରି ଭୂଗୋଳରେ କୌଣସି ଗୋଟେ ବିଷୟକୁ ସୂଚଉଛି, ଇଏ ହେଲା ବୈଷୟିକ ସ୍ଥାନାଧିକରଣ ଅଧିକରଣ କାରକ। ହଁ କି ନାହିଁ? ହଁ ସାର୍, ବୁଝିଗଲୁ। ଆଉ ଲାଷ୍ଟଟା ବୁଝନ୍ତୁ, ସମୀପ ସୂଚକ। ମନେ କରନ୍ତୁ, ସମୀପ ସୂଚକଟେ ଟିକେ ବୁଝିବା ଜିନିଷ। ଥରେ ବୁଝିଯାଆନ୍ତୁ, କେବେ କନସେପ୍ଟ ଭୁଲିବେ ନାହିଁ। ସମୀପ୍ୟ ସୂଚକ ଅର୍ଥ ହେଉଛି ସମୀପ୍ୟ ବା ନିକଟରେ। ମନେ ହେଲା? ସମୀପ୍ୟ ସୂଚକ ଅର୍ଥ ହେଉଛି କ'ଣ? ସମୀପ୍ୟ ବା ନିକଟରେ। ମନନ୍ତୁ, ଯେଉଁଠି ସ୍ଥାନ ଦେଇଥିବ, ହଁ କି ନାହିଁ? ସ୍ଥାନଟି ଦେଇଥିବ, କିନ୍ତୁ ସେଇ ସ୍ଥାନରେ ଘଟିବା ଅସମ୍ଭବ ହେଉଥିବ। ମୁଁ କ'ଣ କହିଲି? ଗୋଟେ ସ୍ଥାନର ସୂଚକ ଥିବ, ସ୍ଥାନାଧିକରଣ ପଢ଼ୁଛ ମାନେ ସ୍ଥାନର ସୂଚକ ଥିବ। ସ୍ଥାନଟି ଦେଇଥିବ, କିନ୍ତୁ ସେ ସ୍ଥାନରେ ସେ ଜିନିଷ ଘଟୁଛି ବୋଲି ଅସମ୍ଭବ ମନେ ହେଉଥିବ, ସ୍ୟାକୁ କହନ୍ତି ସମୀପ୍ୟ ସୂଚକ। ସାର୍, ଟିକେ ଏକ୍ଜାମ୍ପଲ୍ ଦେଇକି ବୁଝନ୍ତୁ, ଅସମ୍ଭବ କେମିତି ମନେ ହେଉଥିବ? ଏକ୍ଜାମ୍ପଲ୍ ଦେଇଦିଅନ୍ତୁ। ଦେଉଛି, ଦେଖନ୍ତୁ। ଦେଇଛି, ନଦୀରେ ଘର କରି କୁମ୍ଭୀର ସଙ୍ଗେ ପ୍ରତିବାଦ କରିବା ଠିକ୍ ନୁହେଁ। ନଦୀରେ, ରେ ଠାରେ ମାନଙ୍କଠାରେ ଲାଗିଛି, ସ୍ଥାନକୁ ସୂଚଉଛି, ଅର୍ଥାତ୍ ଇଏ ଆଗ ସ୍ଥାନାଧିକରଣ କାରକ, ତାପରେ କେଉଁ ସ୍ଥାନାଧିକରଣ? ସମୀପ ସୂଚକ। କେମିତି ଆପଣ ବୁଝି ଦିଅନ୍ତୁ। ମୁଁ କହିଲି, ଯେଉଁ ସ୍ଥାନରେ ଘଟିବା, ସ୍ଥାନ ଦେଇଥିବ, କିନ୍ତୁ ସେ ସ୍ଥାନରେ ଘଟିବା ସମ୍ଭବ ହେଉନଥିବ। ଆଚ୍ଛା ଦେଖିଲ, ନଦୀରେ ଘର କରି, ଆପଣ ଯେଉଁ ଘର କରିବେ, ନଦୀ ଭିତରେ ଘର କରିବେ ନା ନଦୀ ପାଖରେ? ନଦୀରେ ଦେଇଛି ମାନେ ଆପଣ ଭାବିବେ ନଦୀ ଭିତରେ। ନା, ସମ୍ଭବପର ସାର୍, ନଦୀ ଭିତରେ ଘର କରିବା ସମ୍ଭବପର ନୁହଁ, ନଦୀ ପାଖରେ। ହଁ, ଯେଉଁ ସ୍ଥାନରେ ସମ୍ଭବପର ନ ହେଇ ତା ପାଖରେ ହେଉଥିବ, ତାକୁ ସମୀପ ସୂଚକ କହନ୍ତି। ଏଠି ଯଦି ନଦୀରେ ଘର କରି କୁମ୍ଭୀର ସାଙ୍ଗେ ପ୍ରତିବାଦ କରିବା ଠିକ୍ ନୁହେଁ, ଆମେ ବୁଝିପାରୁଛେ ଯେଉଁ ନଦୀରେ କୁହାଯାଇଛି, ଏ ନଦୀ ଭିତରେ ନୁହଁ, ସେ ସ୍ଥାନରେ ନୁହଁ, ତା ପାଖରେ। ଯେହେତୁ ପାଖରେ, ସମୀପ ସୂଚକ। ଆଶା କରୁଛି ବୁଝିପାରୁଥିବେ। ଚାରି ପ୍ରକାର ସ୍ଥାନାଧିକରଣ ଭଲ ଭାବେ ବୁଝିପାରିଲି। ଅଧିକରଣକ ସରିଗଲା, ସବୁ କାରକ ସରିଗଲା, ପୁରା ବଢ଼ିଆ ସେ ଡେଫିନେସନ୍ ସହକାରେ ବୁଝେଇଛି। ଆପଣମାନେ କେବେ ବି ଭିଡ଼ିଓକୁ ମିସ୍ କରିବେନି, ଦୁଇ ଦେଖେ। ସାର୍, ଆମେ ତ ସ୍ଥାନାଧିକରଣ କାରକ ବୁଝେଇଦେଲେ, ଆଉ ଗୋଟେ ଲାଷ୍ଟକୁ ଯେଉଁ କାଳାଧିକରଣ କାରକ ରଖିଥିଲେ, ସେଇଟା ବି ବୁଝେଇ ଦିଅନ୍ତୁ। ରଖିଛି, ବ୍ୟସ୍ତ ହେଉନାହିଁ। କାଳାଧିକରଣ ମାନେ କାଳକୁ ସୂଚଉଥିବ, ହଁ କି ନାହିଁ? କାଳକୁ ସୂଚଉଥିବ, କ୍ରିୟାଟା ଗୋଟେ କାଳ ସମୟରେ ଘଟୁଥିବ। ଦେଖିଲେ, ଆଷାଢ଼ ମାସରେ ଗୁଣ୍ଡିଚା ଜାତ ହୁଏ। ପ୍ରଶ୍ନ ପଚାରନ୍ତୁ, କେଉଁ ସମୟରେ ହୁଏ? ଆଷାଢ଼ ମାସରେ ହୁଏ। ଯେହେତୁ ଗୋଟେ ସମୟକୁ ସୂଚେଇଲା, ଇଏ ହେଲା କାଳାଧିକରଣ କାରକ। ଭିଡ଼ିଓକୁ 2-3 ଥର ଦେଖନ୍ତୁ, ଧୁମଧାମରେ ଦେଖନ୍ତୁ। ଏ ଭିଡ଼ିଓଟି ପୁରା ପରୀକ୍ଷା ଉପଯୋଗୀ, ଯେଉଁ ପରୀକ୍ଷାରେ ଓଡ଼ିଆ ଗ୍ରାମାର ଆସୁଛି ଧୁମଧାମରେ। ଚ୍ୟାନେଲଟିକୁ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଆପଣ ଧୁମଧାମରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯାହା କମେଣ୍ଟ କରିବାକୁ ଅଛି ତାହା କମେଣ୍ଟ କରନ୍ତୁ, ମୋତେ ମୋଟିଭେସନ୍ ମିଳିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ।